ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସ୍ୱାଭାବିକ ହେଉଛି ସମ୍ବଲପୁର, ଶାନ୍ତି ମଧ୍ୟ ଫେରିବାରେ ଲାଗିଛି, କିନ୍ତୁ ଏହାରି ଭିତରେ ବିଜେପିର ଏକ କେନ୍ଦ୍ରୀୟ ଟିମ୍ ଆସି ଦଙ୍ଗାର ଖୋଳତାଡ଼ ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ନେଇ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଶାସକ ଦଳ ବିଜେଡି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି, ଏବଂ ଯାହାକୁ ନେଇ ବର୍ତ୍ତମାନ ଯଦି ଦେଖିବା ପୁରା ସମ୍ବଲପୁର ବର୍ତ୍ତମାନ ଦୋଛକିରେ ପଡ଼ିଯାଇଛି। କାରଣ ଗୋଟିଏ ପଟେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ, ଶାନ୍ତି ଫେରୁଥିବା ବେଳେ, ଏପଟେ ରାଜନୈତିକ ଦଳମାନଙ୍କର ଏଭଳି ମତ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆଉ ବିଜେଡିର ଯେଉଁ ଅଭିଯୋଗ କରିଛି କି ପୁଣି ଥରେ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ଅଶାନ୍ତ ସୃଷ୍ଟି କରିବାକୁ ଉଦ୍ୟମ କରୁଛି, ଆଉ ସେପଟେ ବିଜେପି ମଧ୍ୟ ଏହାର ଜବାବ ରଖିଛି ବିଜେଡିର ଏଭଳି ଅଭିଯୋଗ ଉପରେ କି ବିଜେପି ବା ଯେଉଁ ଦିଗକୁ ଉପରେ ଗୁରୁତ୍ୱ ଦେଉଛି ତାକୁ ସରକାର ଅଣଦେଖା କରୁଛନ୍ତି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମ୍ବଲପୁର ସମ୍ପୂର୍ଣ୍ଣ ଦୋଛକିରେ ପଡ଼ିଯାଇଛି। ବର୍ତ୍ତମାନ ସ୍ଥିତି କୁଆଡ଼କୁ ଯିବ? ଯଦିଓ ସ୍ୱାଭାବିକ ହେବାରେ ଲାଗିଛି ସମ୍ବଲପୁର ସହର, ଶାନ୍ତି ଫେରିବାରେ ଲାଗିଛି, କିନ୍ତୁ ଏହାରି ଭିତରେ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ହେବା ନିଶ୍ଚୟ ଭାବରେ ସମ୍ବଲପୁରର ସ୍ଥିତି କେଉଁ ଦିଗକୁ ଯାଉଛି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଦୋଛକିରେ ସମ୍ବଲପୁର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଦୋଛକିରେ ସମ୍ବଲପୁର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ମିହିର ରାୟ ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବରିଷ୍ଠ ବିଜେପି ନେତା, ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ବିଭୂତି ଭୂଷଣ କର ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ମିହିର ରାୟ ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ରାୟ, ବାସ୍ତବରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଯାହା ଅଭିଯୋଗ ଆଣିଛି କି ସମ୍ବଲପୁର ସ୍ୱାଭାବିକ ହେବାରେ ଲାଗିଛି ଏବଂ ଶାନ୍ତି ମଧ୍ୟ ଫେରିବାରେ ଲାଗିଛି, ମାତ୍ର ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପିର ନେତାମାନେ ଏହାକୁ ଅଶାନ୍ତ କରିବାକୁ ଯାଉଛନ୍ତି। ବାସ୍ତବରେ କେଉଁ ଦିଗକୁ ଆପଣ ଦର୍ଶାଇବାକୁ ଚାହୁଁଛନ୍ତି? ଯଦି ଆମେ କହିପାରୁଛେ ବର୍ତ୍ତମାନ ସମୟରେ ସମ୍ବଲପୁରରେ ଶାନ୍ତି ଫେରି ସାରିଲାଣି? ଶ୍ରୀଯୁକ୍ତ ମିହିର ରାୟ।
ଦେଖନ୍ତୁ, ସମ୍ବଲପୁର ଘଟଣା ପ୍ରାରମ୍ଭରୁ ମାନେ ଗୋଟେ ବିଜେପି ଆମ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଏବଂ ଯେକୌଣସି ଜିନିଷ ଗୋଟେ ସାମ୍ପ୍ରଦାୟିକ ଉତ୍ତେଜନା ଗୋଟେ ସମ୍ବେଦନାପୂର୍ଣ୍ଣ ପ୍ରସଙ୍ଗ ଏବଂ ସବୁବେଳେ ୟାକୁ ଗୋଟେ ମାନେ ଆପଣଙ୍କର ସାମ୍ପ୍ରଦାୟିକ ଉତ୍ତେଜନା ସମୟରେ ପର୍ଟିକୁଲାରଲି ରାଜନୀତି କରିବାଟା ବାଞ୍ଛନୀୟ ନୁହେଁ କୌଣସି ବି ଦଳ ପାଇଁ ଏବଂ କୌଣସି ବି ପରିସ୍ଥିତିରେ। ସାରା ଭାରତ ବର୍ଷରେ ଦେଖନ୍ତୁ, ଯେଉଁଠି କମ୍ୟୁନାଲ ସେନ୍ସିଟିଭ ପ୍ଲେସେସ୍ ଅଛି ସେଇଠି ଆପଣ ଦେଖିବେ ଯେ କି ସେଟା ହେଉଛି ଗୋଟେ ଆଡମିନିଷ୍ଟ୍ରେସନ ମାନଙ୍କର, ସେଇଟା ହେଉଛି କାର୍ଯ୍ୟକ୍ରମ, ଆଡମିନିଷ୍ଟ୍ରେଟର ମାନଙ୍କର କାର୍ଯ୍ୟକ୍ରମ ଏବଂ ସେମାନେ ହିଁ ପରିସ୍ଥିତିକୁ ଶାନ୍ତ କରିବା ଏବଂ ପରିସ୍ଥିତିକୁ ସାଧାରଣ କରିବା, ନ୍ୟାଚୁରାଲ ସିଚୁଏସନକୁ ଫେରେଇ ଆଣିବା ସେମାନଙ୍କର ଗୁରୁଦାୟିତ୍ୱ ଏବଂ ସେମାନଙ୍କୁ କିଛି ସମୟ ପାଇଁ ଛାଡ଼ିବାର ଆବଶ୍ୟକତା ଅଛି ଏବଂ ସେଇ ହିସାବରେ ସମ୍ବଲପୁର ମଧ୍ୟ ନିର୍ଦ୍ଦିଷ୍ଟ ଦିଗରେ ଆଗଉଛି ଏବଂ ଆପଣ ସମ୍ବଲପୁରବାସୀଙ୍କ ସହଯୋଗରେ ମାନେ ସାଧାରଣ ପରିସ୍ଥିତି ଫେରି ଆସୁଛି ଏବଂ ସମ୍ବଲପୁର ବର୍ତ୍ତମାନ ଶାନ୍ତ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଯେଉଁ ଆଜି ଯେଉଁ ପ୍ରସନ୍ନ ଆଚାର୍ଯ୍ୟ, ଆମର ଯେଉଁ ମାନ୍ୟବର ପୂର୍ବତନ ସଂସଦ ଏବଂ ଦଳର ବରିଷ୍ଠ ନେତା, ସିଏ ଯେଉଁ ମାନେ ଆଜି ପ୍ରେସ୍ ମିଟ୍ କରିକି ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରିକିରି ଦେଖନ୍ତୁ, ଯେତେବେଳେ ପରିସ୍ଥିତି ଅଲମୋଷ୍ଟ ଶାନ୍ତ ହେଇଗଲାଣି ସେଠି ଆପଣ ଗୋଟେ କେନ୍ଦ୍ରୀୟ ଟିମ୍ ପଠେଇବା ଏବଂ କେନ୍ଦ୍ରୀୟ ଟିମ୍ ଗୋଟେ ରାଜନୈତିକ ଟିମ୍, ଯେଉଁ ରାଜନୈତିକ ଦଳର ଟିମ୍ ଯିଏକି ଗୋଟେ ସିକୁଲାର ଫ୍ରଣ୍ଟର ନୁହେଁ, ସିକୁଲାର ପାର୍ଟି ନୁହେଁ ବୋଲି ସାରା ଆମ ସମସ୍ତେ ଜାଣିଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ସେମାନେ ପ୍ରମୋଟ କରନ୍ତି, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ସେମାନେ ଆସିକିରି ଗୋଟେ ଯେଉଁ ଯେତେବେଳେ ଗୋଟେ ଡିଫରେନ୍ସ ସିଚୁଏସନ୍ ହେଇଥିଲା ଏବଂ ତାକୁ ନର୍ମାଲସି ଫେରି ଆସିଛି, ସେଇ ପରିପ୍ରେକ୍ଷୀରେ ଯଦି ଏମାନେ ଆସୁଛନ୍ତି ନିଶ୍ଚିତ ଭାବରେ ଇଏ ଗୋଟେ ରାଜନୈତିକ ଏଜେଣ୍ଡା ନେଇକି ଆସୁଛନ୍ତି ଏବଂ ସେମାନେ କେବେ ବି କୌଣସି ଜିନିଷ ଗୋଟେ ସମ୍ପ୍ରଦାୟକୁ ଫେଭର କରିକିରି କହିବେ, ଇଏ ମଧ୍ୟ ଗୋଟେ ଆକଳନ କରାଯାଉଛି। ତେଣୁକରି ଏହି ପରିପ୍ରେକ୍ଷୀରେ ତାଙ୍କର ଏଇ ଯେଉଁ କେନ୍ଦ୍ରୀୟ ଟିମ୍ ଆସିବାଟାକୁ ନିନ୍ଦା କରାଯାଇଛି, that is one. ଦ୍ୱିତୀୟ କଥା ହେଲା ଯେ କି ଏଇଭଳିଆ ଯେଉଁ ସାମ୍ପ୍ରଦାୟିକ ଘଟଣା ଯେମିତି ସମ୍ବଲପୁରରେ ଘଟିଛି, ଦେଶରେ ଶତାଧିକ ଘଟଣା ଘଟିଛି। ପର୍ଟିକୁଲାରଲି ଆପଣ ଦେଖିବେ ରାମ ନବମୀ ପରଠାରୁ, ଆପଣ ରାମନବମୀ ଆମର 30 ତାରିଖ ଦିନ ଥିଲା, 30 ମାର୍ଚ୍ଚ ଦିନ, 30 ମାର୍ଚ୍ଚ ପରଠାରୁ, 30 ମାର୍ଚ୍ଚର ସନ୍ଧ୍ୟା ସମୟଠାରୁ ଏଇ ରାଲିକୁ ନେଇକିରି ରାମନବମୀ ପ୍ରୋସେସନ ସମୟରେ ଏମିତି ଗୁଡ଼ାଏ ଦେଶରେ, ବିଶେଷ କରିକିରି ବିଜେପି ଶାସିତ ରାଜ୍ୟମାନଙ୍କରେ ଏମିତିଆ ସାମ୍ପ୍ରଦାୟିକ ଉତ୍ତେଜନା ପ୍ରକାଶ ପାଇଛି। କିନ୍ତୁ ମାନେ ଏଇ ଯେଉଁ ସମ୍ବଲପୁର ଘଟଣାକୁ ନେଇକି ବିଜେପି କେନ୍ଦ୍ରୀୟ ଟିମ୍ ପଠାଇବା ପାଇଁ ନିଷ୍ପତ୍ତି ନେଇଛି। ହ୍ୱେୟାରାଜ୍ ଯେଉଁଠି ବିଜେପି ଶାସିତ ଅଞ୍ଚଳରେ ଯେତେ ଗୁଡ଼ିଏ ଜାଗାରେ ଏମିତି ସାମ୍ପ୍ରଦାୟିକ ଉତ୍ତେଜନା ହେଇଛି, ସେଠି ବିଜେପିର କର୍ମକର୍ତ୍ତାମାନେ ନୀରବ। ଯେଉଁଟା ପ୍ରସନ୍ନ ଆଚାର୍ଯ୍ୟ ଆହୁରି ବି ଗୋଟେ ଉଠେଇଥିଲେ ଯେ କି ଯେ ସମ୍ବଲପୁର ଖେରିର ଉଦାହରଣ ଦେଇଥିଲେ, ହାଥରସର ଉଦାହରଣ ଦେଇଥିଲେ, ଯେଉଁଠିକି ଗୋଟେ ସେନ୍ସିଟିଭ ଘଟଣା, ଯେଉଁଠିକି ମାନେ ସେମାନେ
ଆପଣଙ୍କ କଥା ଏଇ ସେନ୍ସିଟିଭ ଘଟଣା ରାଜନୈତିକ ଦଳ ଇଣ୍ଟରଫିୟର କରିବାର ଆବଶ୍ୟକତା ନାହିଁ, ଏକୁ ଜିଲ୍ଲା ପ୍ରଶାସନ ବା ପ୍ରଶାସନିକ ଅଧିକାରୀମାନେ ହିଁ ୟାର କେବଳ ସମାଧାନ କରିପାରିବେ।
ନିଶ୍ଚିତ ଭାବରେ ଏଇଟା ପ୍ରଶାସନକୁ ଛାଡ଼ିଦେବାର ଉଚିତ ଅଛି ଏବଂ ପ୍ରଶାସନ ସଫଳତାର ସହିତ ଶାନ୍ତି ପ୍ରତିଷ୍ଠା କରିସାରିଛନ୍ତି ଯୋଉ ଜାଗାରେ, ସେଠି ଆପଣ ଯଦି ଏଇଟା ପଠଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ମାନେ ନିଆଁରେ ପେଟ୍ରୋଲ ଢାଳିବା ଭଳିଆ ଗୋଟେ କାର୍ଯ୍ୟକ୍ରମ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ, ଓକେ। ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା ପ୍ରଫେସର ମଲ୍ଲିକ। ବାସ୍ତବରେ ଯେତେବେଳେ ଆମେ କହୁଛେ ସ୍ୱାଭାବିକ ହେଇସାରିଲାଣି ପ୍ରାୟତଃ ସମ୍ବଲପୁର ସହର ଏବଂ ଶାନ୍ତି ଫେରିଲାଣି, ଏଭଳି କ୍ଷେତ୍ରରେ ଗୋଟିଏ କେନ୍ଦ୍ରୀୟ ଟିମ୍ ଆସିବା ଏବଂ ଯାହା କୁହାଯାଉଛି ଦଙ୍ଗାର ଖୋଳତାଡ଼ କରିବା, ଏସବୁ ପଛର ଅସଲ ଉଦ୍ଦେଶ୍ୟ କ'ଣ, ଯାହାକୁ ନେଇ ଆଜି ବିଜେଡି ମଧ୍ୟ ସମାଲୋଚନା କରିଛି?
ବିଜେଡି ତା ଦୃଷ୍ଟିକୋଣରୁ ସେ ତାର କହିବ, ତାଙ୍କର ଅଧିକାର ଅଛି, ସେମାନେ କହିବେ, ହେଲା।
ହଁ,
ସେଥିରେ ଆମେ ମୋଟେ ବିଚଳିତ ହେବା ଉଚିତ ନୁହେଁ, ଏବେ ହଉନୁ ମଧ୍ୟ। କାରଣ ଏ ଯେଉଁ ଘଟଣାଟି ଘଟିଛି, ସେ ଘଟଣା ପଛରେ ଦୁଇ ତିନିଟି ବଡ଼ କାରଣ ଅଛି ଯେଉଁଥିପାଇଁ ଏମାନେ ଆସିଛନ୍ତି। ପ୍ରଥମ କଥା ହେଲା ଯେଉଁଟା ମିହିର ବାବୁ କହୁଥିଲେ ଯେ 30 ତାରିଖରେ ରାମନବମୀ ହେଲା, ତାପରେ ହନୁମାନ ଜୟନ୍ତୀ 6 ତାରିଖରେ ହେଲା। ୟାରି ଭିତରେ ଆମେ ଯେତେବେଳେ ଦେଖିଲେ ଯେ ରାମନବମୀ ପରେ ସାରା ଭାରତବର୍ଷର ସବୁ ରାଜ୍ୟମାନଙ୍କୁ ଆଡ଼ଭାଇଜରୀ ଜାରି କରାଗଲା ଏବଂ ଆଶଙ୍କା କରାଗଲା ଯେ ଯେହେତୁ ରାମନବମୀରେ ହେଇଛି, ତେଣୁ ହନୁମାନ ଜୟନ୍ତୀରେ ମଧ୍ୟ ହେବାର ସମ୍ଭାବନା ଅଛି। କିନ୍ତୁ ପ୍ରଥମ କଥା ହେଲା ଏଠି ସେତିକି ପ୍ରସ୍ତୁତି ନଥିଲା, ଯେଉଁ ପ୍ରସ୍ତୁତିରେ ମାତ୍ର 13 ଜଣ ଖଣ୍ଡେ, 13 ଜଣ, 12 ଜଣ ନା 13 ଜଣ ମାତ୍ର ପୋଲିସ ଥିଲେ। ଏବଂ ଯେତେବେଳେ ମୋଟର ସାଇକେଲ ଶୋଭାଯାତ୍ରା ଯାଉଥିଲା, ସେ ମୋଟର ସାଇକେଲ ଶୋଭାଯାତ୍ରା ଉପରେ ପଥରବାଜି ହେଲା ଏବଂ ପଥରବାଜି ହେଲା, ଯେଉଁମାନେ ଯାଉଥିଲେ, ବିଶେଷ କରି ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଯେଉଁ ଯାଉଥିଲା ଟିମ୍ଟି, ସେ ତ କ୍ଷତାକ୍ତ ହେଲେ କିଛି ଲୋକ, ଗାଡ଼ି ମଟର ପୋଡ଼ିଲା, ଭାଙ୍ଗିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୋଲିସ ଉପରେ ମରଣାନ୍ତକ ଆକ୍ରମଣ ହେଲା ଏବଂ ଧନୁପାଲିର ଆଇଆଇସିଙ୍କୁ ଆମେ ଦେଖିଲୁ ସେ କେମିତି ତାଙ୍କର ଦାନ୍ତ ଭାଙ୍ଗିଗଲା ଏବଂ ତାଙ୍କ ମୁହଁ ଉପରେ ହିଁ ପଥରଟା ମାଡ଼ ହେଲା, ଏତେ ଜୋରରେ ମାଡ଼ ହେଲା ଯେ ତାଙ୍କ ଯେଉଁ ରକ୍ତ ବହୁଥିବା ସେ ଛବି ସେ ଭାଇରାଲ ହେଲା।
ସେ ଘଟଣା ଯାଇକି ପ୍ରାୟତଃ ଶାନ୍ତ ଫେରି ଆସି ସାରିଲାଣି ବର୍ତ୍ତମାନ ସମୟରେ ଏବଂ ସ୍ୱାଭାବିକ ହେଲାଣି ସମ୍ବଲପୁର ସହର।
ନାଇଁ, ଟିକେ ଶୁଣନ୍ତୁ ଟିକେ, ନାଇଁ, ମୋଟେ କଥା ସେଠି ନାହିଁ ବାବୁ, ଟିକେ। ସ୍ୱାଭାବିକ କ'ଣ ସ୍ୱାଭାବିକ ହେବ? କ'ଣ ସ୍ୱାଭାବିକ ହେବ? 10% ହେଉଛନ୍ତି ମୁସଲିମ୍ସ ସମ୍ବଲପୁରରେ, 90% ହେଉଛନ୍ତି ହିନ୍ଦୁସ୍। 10% ମୁସଲିମ୍ସ କେମିତି ଭାବେ କାହାର ପ୍ରୋତ୍ସାହନ ବଳରେ ସେ ସାହସ କଲେ 90% ଲୋକମାନଙ୍କର ଯେଉଁ ଯାଉଛି ଇଏ ତା ଉପରେ ଆକ୍ରମଣ କରିବା ପାଇଁ? ଏକ। ଦୁଇରେ ହେଉଛି ତାଙ୍କ ପଛରେ କ'ଣ ଏମିତି ତାକତ ଅଛି ସେମାନେ ପୋଲିସକୁ ଛାଡ଼ିଲେ ନାହିଁ। ପୋଲିସର ଆଇଆଇସି ଜଣେ ମହିଳା, ଯେଉଁ ମହିଳାଙ୍କୁ ଯେତେବେଳେ ତାଙ୍କର ଭର୍ସେସ୍ ସେ ମହିଳା ଏବଂ ଭର୍ସେସ୍ ଜୟନାରାୟଣ ମିଶ୍ର ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ହାତ ଉଠା ଉଠି କଥା ଉଠିଥିଲା, ସେତେବେଳେ କିଏ ନ ବାହାରିଲା ସେଥିରେ ତାଙ୍କର ହେଇଛି ସେ ପୋଲିସ ସଂଘ, ସେ ଅମୁକ ସଂଘ, ସମୁକ ସଂଘ ସମସ୍ତେ ଚାଲି ଆସିଲେ।
ଏକଥା ହଁ,
ଅଥଚ ଆଜି ତାଙ୍କ ମୁହଁ ଫାଟିକି ରକ୍ତ ବୋହୁଛି, କେହି ଜଣେ ହେଲେ ଦେଖା ନାହିଁ, କେହି ଗୋଟିଏ ହେଲେ ବାକ୍ୟ ତାଙ୍କ ସମବେଦନା ପ୍ରକାଶ କରୁନି। ସେକେଣ୍ଡ ଥିଙ୍ଗ। ଥାର୍ଡ ଥିଙ୍ଗ ହେଲା, ଏଠି ମୋ ପାଖରେ ଅଛି, ମୁଁ କହିଲେ ଦେଖେଇଦେବି, ଦୁଇଟା ଜିନିଷ ମୋ ପାଖରେ ଅଛି ବର୍ତ୍ତମାନ। ଗୋଟେ ଜିନିଷ ହେଉଛି ଏଫଆଇଆର୍ ରିପୋର୍ଟ ଅଛି ଏବଂ ସେକେଣ୍ଡ ଥିଙ୍ଗ ହେଲା ଯେଉଁ ଇଏ ହେଇଛି ଏଫଆଇଆର୍ ଗ୍ରହଣ କରିକିରି ଯେଉଁ ସେ କରିଛନ୍ତି, କେସ୍ ରୁଜୁ କରିଛନ୍ତି, ସେ ଏଫଆଇଆର୍ କପି ମଧ୍ୟ ଅଛି। ସେଠି ଆମେ ଦେଖିବା, ସେଥିରେ ସ୍ପଷ୍ଟ ଭାବେ ଏଫଆଇଆର୍ ଲେଖା ହେଇଛି ଏବଂ ସେ କଥାକୁ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି, साले काफिर लोगों को काट देंगे जैसे वो लोग भारत पहुंच न पाएंगे।
ଭାରତରେ ଯେମିତି ସେମାନେ ପହଞ୍ଚି ପାରିବେ ନାହିଁ, ଅର୍ଥାତ୍ ସମ୍ବଲପୁର ହେଉଛି ପାକିସ୍ତାନ ଏବଂ ସମ୍ବଲପୁର ବାହାରକୁ ସେମାନେ ଯାଇପାରିବେନି। ଏବଂ ସମ୍ବଲପୁରରେ, ବାଲେଶ୍ୱରରେ ଚାରିଟା ଜାଗାରେ ପାକିସ୍ତାନ ପତାକା ମଧ୍ୟ ଉଡ଼ିଛି। ଏଇ ଯେଉଁ କଥାଟା, ୟାର ବହୁତ ଗୁରୁତ୍ୱ ଅଛି। ୟାକୁ ଆମେ ସେମିତି ହାଲକା ଭାବେ ନେବା ଉଚିତ ନୁହଁ।
ଓକେ,
ଏଇଟା ଯଦି ଭବିଷ୍ୟତରେ କିଛି ନହେବ, ତା ପାଇଁ ବର୍ତ୍ତମାନ ଆମେ ବାଟ କରିବା ଉଚିତ। ଆଉ ଯେଉଁ ଆସିଛନ୍ତି ଯେଉଁ ଚାରିଜଣ, ମୋର ପରାମର୍ଶ ଯେ ବିଜେଡ଼ି ଦଳକୁ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ସରସ୍ୱତୀଙ୍କର ଯେତେବେଳେ ହତ୍ୟା ହେଇଥିଲା, ସେତେବେଳେ ଆଜି ଯିଏ କଲେ ଆମର ପୂର୍ବତନ MP ତଥା ମନ୍ତ୍ରୀ, ସେ କ'ଣ କହିଲେ? ସେ ଆଚାର୍ଯ୍ୟ ମହୋଦୟ ସେ କହିଲେ ଯେ ସେତିକି ବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବେଳେ ସେ କହିଥିଲେ ଯେ ଅଣହିନ୍ଦୁମାନେ ୟାଙ୍କୁ ହତ୍ୟା କରିଛନ୍ତି। ସ୍ପଷ୍ଟ ଭାବେ କହିଥିଲେ। ଆଜି ମଧ୍ୟ you can find out his on record ଅଛି, ଖବରକାଗଜରେ ମଧ୍ୟ ସେ ବିବୃତ୍ତି ବାହାରିଥିଲା। ତେଣୁ କିଛି ଅଣହିନ୍ଦୁ କେମିତି ସାହସ କରୁଛନ୍ତି ଏତେ କରିବା ପାଇଁ? କାହିଁ କରିବେ? କ'ଣ ପାଇଁ କରିବେ?
ସେ ମୋଟାମୋଟି ଭାବେ ସବୁ ତ ଶାନ୍ତି ଫେରି ଆସିଥିଲା, ତାପରେ ମଧ୍ୟ ପୁଣି ଏକୁ ଏଭଳି ରୂପ ଦିଆଯିବା କ'ଣ?
ନାଇଁ, ଏଇଟା ଏବେ ରୂପ ନୁହଁ। ସେତିକି ବେଳେ ସେମାନେ CBI enquiry କରାଯାଇଥିଲା, ଏ CBI enquiry ପାଇଁ କୁହାଯାଇଥିଲା, ବିଜେପି ତରଫରୁ ଦାବି କରାଯାଇଥିଲା।
ହଁ,
ଏବଂ ସେତିକି ବେଳେ ମଧ୍ୟ
ଆପଣ ଭାବୁଛନ୍ତି ଯାହା ସବୁ ଦାବି ପୂରଣ ହେଇପାରି ନାହିଁ, ତେଣୁ ଇଏ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଉଛି?
ନାଇଁ ଶୁଣନ୍ତୁ, ସେତିକି ମଧ୍ୟ ଶୁଣନ୍ତୁ, ସେତିକି ବେଳେ ମଧ୍ୟ ଯିଏ ଲୋକାଲ MP ଅଛନ୍ତି ବରଗଡ଼ର, ଆମର
ସମ୍ବଲପୁର।
ସମ୍ବଲପୁରର, ସିଏ ସେତେବେଳେ ମଧ୍ୟ ଲେଖିଥିଲେ ଯେ ନଡ୍ଡାଜୀଙ୍କୁ ଯେ ଯଦି CBI enquiry ହେଉଛି, ଆଟଲିଷ୍ଟ ପାର୍ଟି ତାର ପଠେଇକରି ସରଜମିନ ତଦନ୍ତ କରୁ। ତେଣୁ ବର୍ତ୍ତମାନ ଏ ଯେଉଁ ସରଜମିନ ତଦନ୍ତ କରିବାକୁ ଆସିଛନ୍ତି, ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି ଯେ ଏମାନେ ରାଜନୀତି କରିବାକୁ ଆସିନାହାନ୍ତି କିମ୍ବା ସରକାରକୁ, ରାଜ୍ୟ ସରକାରକୁ କୌଣସି ଅସୁବିଧା ସୃଷ୍ଟି କରିବା ପାଇଁ ଆସିନାହାନ୍ତି। ଏମାନେ ରାଜ୍ୟ ସରକାରଙ୍କୁ ବରଂ ପରାମର୍ଶ ଦେବେ ଯେ ଏଇ ଯେଉଁ କଥାର ସବୁ ତଦନ୍ତ ସେଆଡ଼କୁ ଯାଉ।
ଓକେ,
साले हिंदू लोगों को, काफिर लोगों को काट देंगे जैसे वो भारत पहुंच न पाएंगे। ऐसे ଅଛି, ମୁଁ ଦେଖେଇଦେବି। ଭାରତ ମାନେ କିଏ? ପାକିସ୍ତାନ ତାହେଲେ ହେଲା କିଏ? ପାକିସ୍ତାନ ଶବ୍ଦ ସେମାନେ କହିନାହାନ୍ତି, କିନ୍ତୁ ପାକିସ୍ତାନ ପତାକା ଉଡ଼େଇଛନ୍ତି। ତେଣୁ ପାକିସ୍ତାନ ବର୍ତ୍ତମାନ ହେଉଛି ସମ୍ବଲପୁରକୁ ପାକିସ୍ତାନ ବୋଲି ସେମାନେ ଘୋଷଣା କରି ସାରିଲେଣି। ୟା ଭିତରେ ଏତେ ସାହସ, ଏବଂ ଭାରତକୁ ସେ ଯାଇପାରିବେନି ଯେମିତି ତାଙ୍କୁ ମାରିଦେବା।
ଆପଣ ଭାବୁଛନ୍ତି ତଦନ୍ତ ଠିକ ବାଟରେ ଚାଲୁନାହିଁ ବର୍ତ୍ତମାନ ସମୟରେ ମଧ୍ୟ,
ତଦନ୍ତର ଶୁଣନ୍ତୁ, FIR report ମୋ ପାଖରେ ଅଛି।
ସେଥିପାଇଁ କେନ୍ଦ୍ରୀୟ ଟିମ୍କୁ ଆସିବାକୁ ପଡୁଛି? ଓକେ,
ଯେଉଁ FIR report କରାଯାଇଛି, ସେ FIR report ହେଉଛି that is the best FIR report, best FIR report. ସେ FIR ରିପୋର୍ଟରେ ଯିଏ କରିଛନ୍ତି, ସେ FIR ରିପୋର୍ଟରେ ସ୍ପଷ୍ଟ ଭାବେ ସେଠି ଖୁବ୍ କମ୍ ସଂଖ୍ୟକ ପୋଲିସ ଥିଲେ ସେ କଥା ଉଲ୍ଲେଖ କରିଛନ୍ତି। ଦୁଇରେ ପୋଲିସ ଉପରେ ଆକ୍ରମଣ ହେବା କଥା ମଧ୍ୟ କହିଛନ୍ତି ଏବଂ ଯେଉଁ କାଫିର ଲୋକ କାଟ ଦେଙ୍ଗେ ଏ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଆମେ ତ ଉଲ୍ଲେଖ କରି ତାଙ୍କୁ ଦେଇଛୁ ଏଫଆଇଆରରେ, ସେ ମଧ୍ୟ ଉଲ୍ଲେଖ କରିଛନ୍ତି, କାରଣ ରେକର୍ଡଟା ତାଙ୍କ ପାଖରେ ଅଛି। ହେଲା, ତେଣୁ ଏସବୁର ତଦନ୍ତ ହେବା ଉଚିତ ଏବଂ ସେଥିପାଇଁ ସେମାନେ ଆସିଛନ୍ତି।
ଓକେ,
ଏହାଦ୍ୱାରା କୌଣସି ଶାନ୍ତି ବ୍ୟାହତ ହେବ ନାହିଁ ଏବଂ ଏହାଦ୍ୱାରା ଓଡ଼ିଶାରେ ଶାନ୍ତି ଆହୁରି ପ୍ରତିଷ୍ଠିତ ହେବ।
ସୁଧକୃଷ୍ଣ ପ୍ରତିମୋସ୍ତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ସହିତ। ପ୍ରତି ବାସ୍ତବରେ ଯଦି ଆମେ ଦେଖୁଛେ ସମ୍ବଲପୁର ସହର କଥା, ଯଦିଓ ସ୍ୱାଭାବିକ ହେଲାଣି, ଶାନ୍ତି ଫେରି ଆସିଲାଣି, ଏଭଳି ମୁହୂର୍ତ୍ତରେ କେନ୍ଦ୍ରୀୟ ସରକାରଙ୍କ ଗୋଟେ ଟିମ୍ ଆସିବା, କେନ୍ଦ୍ରୀୟ ଟିମ୍ ଗୋଟେ ଆସିବା ଏଠିକି, ଏବଂ ହଁ କେନ୍ଦ୍ରୀୟ ଟିମ୍ ଗୋଟେ ଆସୁଛି, ବିଜେପିର କେନ୍ଦ୍ରୀୟ ଟିମ୍ ଆସି ଏଠି ତଦନ୍ତ କରିବ ଏବଂ ଯାହା କୁହାଯାଉଛି ଖୋଳତାଡ଼ କରିବା ସକରରେ ଆସୁଛନ୍ତି, ଏଇ ଟିମ୍ ଆସୁଛନ୍ତି ବା ଟିମ୍ ଆସି ସାରିଲେଣି ବୋଲି, ବାସ୍ତବରେ ଏହା କେତେ ଦୂର ଠିକ୍ ଭାବୁ?
ସରକାରୀ ଟିମ୍ ଆସିନି।
ଯେତେବେଳେ କି ବିଜେଡିର ମୁଖପାତ୍ର କହୁଛନ୍ତି ଏସବୁ ଦାୟିତ୍ୱ ହେଉଛି ଆଡମିନିଷ୍ଟ୍ରେଟର, କିଭଳି ଶାନ୍ତି ଫେରିବ, କିଭଳି ସ୍ୱାଭାବିକ ହେବ, ଏସବୁ ଦାୟିତ୍ୱ ହେଉଛି ଆଡମିନିଷ୍ଟ୍ରେଟର ବା ଜିଲ୍ଲା ପ୍ରଶାସନ। ଏଭଳି କ୍ଷେତ୍ରରେ କେନ୍ଦ୍ରୀୟ ଟିମ୍ ଗୋଟିଏ ଦଳୀୟ ଟିମ୍ ଆସିବା ଏବଂ କିଛି ଦିନ ପୂର୍ବେ ମଧ୍ୟ ବିଜେପିର ଗୋଟେ ଟିମ୍ ଯାଇଥିଲେ, ସେଠୁ ଫେରିକି ଆସିଥିଲେ, ଏସବୁ ପଛର ଅସଲ କାରଣ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁଧାଂଶୁ ବାବୁ, ପ୍ରଥମ ଗୋଟିଏ କଥା କହିବା, ଯେକୌଣସି ଦଳ ହଉନା କାହିଁକି ରାଜନୀତିରେ ହିଂସାର ସ୍ଥାନ ନାହିଁ, ସମସ୍ତେ ତାକୁ ମାନିବାକୁ ପଡ଼ିବ, ସମସ୍ତେ ଗ୍ରହଣ ବି କରିବାର ଆବଶ୍ୟକତା ଅଛି।
ହଁ,
ଯଦି ଆମେ ଦେଖିବା, ଲକ୍ଷ୍ୟ କରିବା ଯେ ଗୋଟିଏ ଜାତୀୟ ଦଳ ଧର୍ମ ଓ ଜାତିକି ନେଇ ରାଜନୀତି କରିବା ପାଇଁ ଚେଷ୍ଟା କରୁଛି। କେତେବେଳେ ରାମ ରହିମ କଥା କହି ରାଜନୀତି କରୁଛି, କେତେବେଳେ ଜାତି ହିନ୍ଦୁ ମୁସଲିମ କଥା ନେଇ ରାଜନୀତି କରୁଛି। ତ ରାଜନୀତିଟା ଜାତି ଧର୍ମଠୁ ଉର୍ଦ୍ଧ୍ୱରେ ହେବା ଦରକାର ବା ଜାତି ଧର୍ମକୁ ତାଙ୍କୁ ଉର୍ଦ୍ଧ୍ୱରେ ରଖିବା ଦରକାର ରାଜନୀତିଠୁ। ଏବଂ କାହିଁକି କହୁଛି, ଆପଣ ଦେଖନ୍ତୁ, ହନୁମାନ ଜୟନ୍ତୀ ଯେଉଁ ଘଟଣା ଘଟିଲା ଓଡ଼ିଶାରେ, ଯେଉଁ ଘଟିଲା, ଖାଲି ଓଡ଼ିଶାରେ ଘଟଣା ଘଟିନି, ଆପଣ ଦେଖିବେ ବିହାର ସମପରିମାଣ ଘଟିଛି ଏବଂ ପଶ୍ଚିମବଙ୍ଗରେ ଘଟିଛି, ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ।
ଏବଂ ସେଠି ଆରେଷ୍ଟ ହେଇଛନ୍ତି ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନେତାମାନେ। ଆପଣ ବିହାର ଦେଖନ୍ତୁ, ପଶ୍ଚିମବଙ୍ଗ ଦେଖନ୍ତୁ। କାହିଁକି ଇଏ ଗୋଟେ କେଉଁଠି ନା କୋଉଠି ଷଡ଼ଯନ୍ତ୍ର ଅଛି। ଯେଉଁ ରାଜ୍ୟରେ ସେମାନେ ଦଖଲ କରିପାରୁନାହାନ୍ତି, ସେ ଜାଗାରେ ଏଇଭଳିଆ ଦଙ୍ଗା ତିଆରି କରିକି ଦଖଲ କରିବା ପାଇଁ ଚିନ୍ତା କରୁଛନ୍ତି। ଇଏ ଗୋଟେ ଗୁପ୍ତ ମନ୍ତ୍ରଣା। ମୁଁ ଏଇଥିପାଇଁ କାହିଁକି କହୁଛି, ଦେଖନ୍ତୁ, ଯେତେବେଳେ ପୂର୍ବରୁ 2020ରେ ଆମର ଯେ ଜୟନାରାୟଣ ମିଶ୍ର ଥିଲେ, ଖଣ୍ଡା ବୁଲାଉଥିଲେ ହନୁମାନ ମନ୍ଦିର, ହନୁମାନର ପ୍ରତୀକ ହେଲା ଗଦା। ଖଣ୍ଡା ବୁଲେଇବା କେତେବେଳେ କେଉଁ ହନୁମାନ ଭଗବାନ କହିଛନ୍ତି? ଖଣ୍ଡା ବୁଲେଇବାର କାରଣ କ'ଣ? ଯେ ଗୋଟେ ଶାନ୍ତ, ଦେଖନ୍ତୁ, ସମ୍ବଲପୁର ଗୋଟେ ଶାନ୍ତ ସରଳ ଜାଗା। ଏଠି ସବୁ ଧର୍ମର ଲୋକ ଏଠି ବସବାସ କରନ୍ତି। ଏଠି ଖ୍ରୀଷ୍ଟିଆନ ଅଛନ୍ତି, ସେଠି ହିନ୍ଦୁ ଅଛନ୍ତି, ସେଠି ମୁସଲିମ ଅଛନ୍ତି, ନିଶ୍ଚିତ ଭାବରେ ସବୁ ପରିମାଣର ଅଛି। ପରସେଣ୍ଟେଜ କାହାର କେତେ ଅଧିକା ଥାଇପାରେ, କାହାର କମ୍ ଥାଇପାରେ। ଆମେ ସାର୍ବଭୌମ ରାଷ୍ଟ୍ର କଥା କହୁଛେ, ଆମେ ଏକତାର କଥା କହୁଛେ, ପୁଣି ସେଠି ପୁଣି କାହିଁକି ଖଣ୍ଡା ବୁଲା? ଗୋଟେ ପୁଣି ଗୋଟେ ନେତା, ଗୋଟେ ଦଳର ମୁଖ୍ୟ ନେତାଟି ଏବଂ ଯେଉଁ ଯିଏ ବିଧାୟକ ଥିଲା ଅଛନ୍ତି, ସେ ଖଣ୍ଡା ବୁଲେଇ କ'ଣ ବାର୍ତ୍ତା ମେସେଜ ଦେବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି? ଦଙ୍ଗା ତିଆରି କରିବାକୁ ନା ଆଉ କ'ଣ କଥା କହୁଛନ୍ତି? ମୁଁ ହିଜାବ କଥା କହୁଥିଲି କର୍ଣ୍ଣାଟକରେ। ପୁଣି ହିଜାବ ସମୟରେ ଯେଉଁ ଝିଅଟାକି ଏଇ ଟାହିଟା ପରା କରୁଥିଲେ, ସିଏ ଆଜି ବର୍ତ୍ତମାନ 12th କ୍ଲାସ୍ରେ ଟପର ହେଇଛି କର୍ଣ୍ଣାଟକର ବୋର୍ଡ଼ରେ। ଏବଂ ମୁଁ କହୁଥିଲି ଆଉ ଗୋଟେ କଥା, ଦେଖନ୍ତୁ, 2019 ପରେ ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ଉତ୍ତରପ୍ରଦେଶ ହଉ ଏବଂ ଆଉ ରହିଲା କର୍ଣ୍ଣାଟକ ହଉ, ମଧ୍ୟପ୍ରଦେଶ ହଉ, ଏଇ ଯେଉଁ ଜାଗାରେ ସବୁ ଜାଗାରେ ଦେଖନ୍ତୁ ଦଙ୍ଗା ହେଇଛି, ଛୋଟ ବଡ଼ ବଡ଼ ବିଭିନ୍ନ ଘଟଣା ଘଟିଛି। ଏ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସବୁ ଜାଗା ପଠାଇଛି ତ, ଏଇ ସମୟରେ ଯେଉଁଟା ହେଲା, ଏଇ ବର୍ଷ ଯେଉଁଟା ହେଲା, ବିହାର ପଶ୍ଚିମବଙ୍ଗ ପଠାଇଛି ତ, ଓଡ଼ିଶା କାହିଁ ପଠା ହେଲା? କାହିଁକିନା ଦେଖନ୍ତୁ, ଜଣେ ଧର୍ମ ରାମକୁ ନେଇ ରାଜନୀତି କରୁଛି, ଯେ ଜଣେ ପ୍ରଭୁ ଜଗନ୍ନାଥକୁ ନେଇକି ରାଜନୀତି କରୁଛନ୍ତି। ଆମର ଯିଏ ଓଡ଼ିଆର ଗର୍ବ, ଆମର ଯିଏ ଓଡ଼ିଆର ଭଗବାନ, ତାକୁ ନେଇ ରାଜନୀତି କରୁଛନ୍ତି। ତେଣୁ ଧର୍ମକୁ ସର୍ବ ଉପରେ ରଖନ୍ତୁ। ଧର୍ମ ଆମର ହିନ୍ଦୁ ଧର୍ମର ସବୁଠୁ ବଡ଼ ଉଚ୍ଚ ସ୍ଥାନ। ଏଠି ଦାସିଆ ବାଉରୀ ଭକ୍ତ ବି ଜନ୍ମ ହେଇଛି, ଏଠି ସାଲବେଗ ବି ମଧ୍ୟ ଜନ୍ମ ହେଇଛନ୍ତି। ତେଣୁ ଧର୍ମକୁ ରାଜନୀତିକି ଆଣନ୍ତୁନି, ଟାଣନ୍ତୁନି, କୌଣସି ଦଳ ଟାଣନ୍ତୁନି। ମୋର ଏଇଟା ଉପଦେଶ ରହିବ। ଏବଂ ମୁଁ କହୁଛି, ଏଇ ଫ୍ୟାକ୍ଟ ଫାଇଣ୍ଡିଂ କ'ଣ ଦେବା ଦରକାର? ଯେତେବେଳେ ଶାନ୍ତ ସରଳ ହେବାକୁ ଯାଉଛି, ଯେତେବେଳେ ସ୍ୱାଭାବିକ ସ୍ତରରେ ସମ୍ବଲପୁର ଜିଲ୍ଲା ଆସିବାକୁ ଚାହୁଁଛି, ସେତେବେଳେ କାହିଁକି ଆଉଥରେ ତିଆରି କରାଯାଉଛି ଏ ବାତାବରଣ? ଏ ଯେଉଁ ଦଙ୍ଗା ତିଆରି କରିବା ପାଇଁ ଆଉଥରେ ଚେଷ୍ଟିତ କରାଯାଉଛି, କ'ଣ ଉଦ୍ଦେଶ୍ୟ?
ଓକେ, ଆପଣ ଭାବୁଛନ୍ତି ଏହାଦ୍ୱାରା ନୂଆ ରୂପ ନେଇପାରେ
ନିଶ୍ଚିତ ଦଙ୍ଗା ହେବ। ଯେତେବେଳେ କର୍ମୀମାନେ ଉତ୍ସାହିତ ହେବେ, ନିଶ୍ଚିତ ଭାବରେ ଆଉଥରେ ଦଙ୍ଗା ହେବ। ଯେତେବେଳେ କର୍ମୀମାନଙ୍କ ମନରେ ସଶ୍ୱାସ ପହଞ୍ଚିବ, ତାଙ୍କର ଗୋଟେ ବଡ଼ ଟିମ୍ ଆସୁଛି, ବଡ଼ ନେତା ଆସି ପହଞ୍ଚିବେ, ନିଶ୍ଚିତ ସଶ୍ୱାସ ହେବ। ଏବଂ ମୁଁ ଆଉ ଗୋଟେ କଥା କହୁଛି, ଇଣ୍ଟେଲିଜେନ୍ସ କଥା ଆପଣଙ୍କୁ କହିଛି। ତାହେଲେ ଇଣ୍ଟେଲିଜେନ୍ସ ଦେଲା ଯେ ସରକାରଙ୍କୁ ଦେଲା ଯେ ଏଠି ବର୍ତ୍ତମାନ ଦଙ୍ଗା ହେବାର ପରିସ୍ଥିତି ଅଛି, କାହିଁକି ପୋଲିସ ବିଭାଗ କାହିଁକି ତା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କଲାନି ଏବଂ ତାପରେ କାହିଁକି ତଦାରଖ କଲାନି ଯେ ଘଟଣା ଘଟିବ ନା ନାହିଁ? ଯେତେବେଳେ ରୁଟ୍ ପରମିସନ କଥା ମୁଖ୍ୟ ପଡ଼ୁଛି, ସେ ରୁଟ୍ ପରମିସନ ନଥିଲା, ରୁଟ୍ ପରମିସନ ଦେଲା କିଏ? ଏବଂ ଦେଖନ୍ତୁ, ତା ପୂର୍ବରୁ ମୁଁ କହୁଛି ରାମନବମୀ କଥା। ରାମନବମୀରେ ବରମୁଣ୍ଡାରେ 10,000 କର୍ମୀମାନେ ଏକଜୁଟ ହେଇଥିଲେ। ମୁଁ ମନା କରୁନି ରାମନବମୀରେ ଭଗବାନଙ୍କୁ ପୂଜା କରାଯାଉ ନ କରାଯାଉ, ପୂଜା କରନ୍ତୁ, କିନ୍ତୁ 10,000 କର୍ମୀ ଯେତେବେଳେ ହେଉଛି ଇଣ୍ଟେଲିଜେନ୍ସ ଦେଇଥିଲା, ସେତେବେଳେ କ'ଣ ହେଇଥିଲା? ଟ୍ରାଫିକ୍ ଜାମ୍, ରାମ ମନ୍ଦିର ଆଗରେ ଟ୍ରାଫିକ୍ ଜାମ୍ ହେଲେ ସାଧାରଣ ଲୋକ ଯାତାୟାତ କରିପାରିଲେନି। ଯେତେବେଳେ ଇଣ୍ଟେଲିଜେନ୍ସ ଡ୍ରାଇଭର ସଂଘ ଯେତେବେଳେ ଭୁବନେଶ୍ୱର ରାଜଧାନୀ କବଳିତ କଲା, ସେତେବେଳେ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଥିଲା। କାହିଁକି ପୋଲିସ ବିଭାଗ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟକୁ ବା ସେଇ ବିଭାଗ କଥା କାହିଁ ସତର୍କ ରହୁନାହାନ୍ତି ବା ତାଙ୍କ କଥା କାହିଁକି ଗ୍ରହଣ କରୁନି? ତାହେଲେ ବିଭାଗ ବିଭାଗ ଭିତରେ କାହିଁକି ସମ୍ପର୍କ ରହୁନି? ତାହେଲେ ରାଜ୍ୟ ସରକାର ନିଶ୍ଚିତ ବିଫଳ ହେଇଛି। ତାହେଲେ ତାଙ୍କ ବିଭାଗ ଭିତରେ ମଧ୍ୟ ପଡ଼ୁନି। ତେଣୁ ଇଏ ସବୁ ମିଳିମିଶି ରାଜନୀତି କରିବା ପାଇଁ ଚାହୁଁଛନ୍ତି ଏବଂ ଭୋଟ ହାତେଇବା ପାଇଁ ଚାହୁଁଛନ୍ତି। କେବଳ ଏକମାତ୍ର ଉଦ୍ଦେଶ୍ୟ ଭୋଟ, ହିନ୍ଦୁ ଭୋଟ।
ଏ ସବୁର ଲକ୍ଷ୍ୟ? ଓକେ, ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ବୋଲି ସାମ୍ବାଦିକ କର। ବାସ୍ତବରେ ଏଇ ଯେଉଁ ଘଟଣା ଆମେ ଦେଖୁଛେ, ଯେଉଁ ଦିଗକୁ ନେଇ ମଧ୍ୟ ଆଲୋଚନା କରୁଛେ, ବାସ୍ତବରେ ଏ ପଛର ଅସଲ ଉଦ୍ଦେଶ୍ୟ କ'ଣ ଆପଣ ଭାବୁଛନ୍ତି? ଯାହା ଦେଖିଲେ ଆମେ ଘଟଣାକ୍ରମକୁ ଦେଖୁଛେ, ଗୋଟେ କେନ୍ଦ୍ରୀୟ ଟିମ୍ ବିଜେପି ଆସି ପହଞ୍ଚୁଛି ଏବଂ ସେ ମଧ୍ୟ ଖୋଳତାଡ଼ କରିବ ବାସ୍ତବରେ କ'ଣ ଥିଲା ଦଙ୍ଗାର କାରଣ, କିଭଳି ହେଇଥିଲା ଏବଂ କ'ଣ ସବୁ ତଦନ୍ତ, ସେସବୁ ଦିଗକୁ ନେଇ ସେ ମଧ୍ୟ ତଦନ୍ତ କରିବ। ବାସ୍ତବରେ ଏସବୁ କାହିଁକି ଆଜିର ଦିନରେ ଯଦିଓ ଶାନ୍ତି ହେଇସାରିଛି, ପାଖାପାଖି ସ୍ୱାଭାବିକ ହୋଇସାରିଲାଣି ସମ୍ବଲପୁର ସହର, ଏଭଳି କ୍ଷେତ୍ରରେ ଏସବୁ ଘଟଣା ନା ଆଉ କିଛି ରହିଯାଇଛି ଯାହାର ଗୋଟେ ସମାଧାନ ବାଟ ବାହାରିପାରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଯେଉଁ ଆଲୋଚନାର ଶୀର୍ଷକ ଅଛି ଦୋଛକିରେ ସମ୍ବଲପୁର, ମୁଁ ଭାବୁଛି ତାକୁ ଆଉ ଟିକେ ପରିବର୍ତ୍ତନ କରିକି ଆମେ ରଖିବା ଉଚିତ ହେବ, ଦୋଛକିରେ ରାଜନୈତିକ ଦଳମାନେ।
ହଁ,
ଏ ଦୋଛକିରେ ଠିଆ ହେଇକି ନିଜ ନିଜ ପାଇଁ ରାଜନୈତିକ ଭୂମି ଖୋଜୁଛନ୍ତି ବର୍ତ୍ତମାନ କିଛି ରାଜନୈତିକ ଦଳ, ଯେଉଁଥିପାଇଁ ସମ୍ବଲପୁରରେ ଆଜି ଏ ପ୍ରକାର ପରିସ୍ଥିତି ହେଇଛି ବୋଲି ଆମେ କହିପାରିବା।
ଓକେ,
ଯଦି ଏ ବୁଦ୍ଧିଜୀବୀଙ୍କ ଭିତରେ ଆଲୋଚନା, ଆପଣ ଜାଣିବା ଦରକାର ଗୋଟେ ଦଙ୍ଗା କେତେ କ୍ଷତି କରେ ସମ୍ପୃକ୍ତ ଅଞ୍ଚଳର, ସେଠି ବ୍ୟବସାୟୀମାନଙ୍କର କ୍ଷତି କରେ, ପିଲା ଯେଉଁମାନେ ପାଠ ପଢୁଛନ୍ତି ତାଙ୍କର କ୍ଷତି କରେ, ଯେଉଁମାନେ ମେଡିକାଲରେ ମାନେ ସ୍ୱାସ୍ଥ୍ୟ ସେବାରେ ଅଛନ୍ତି ସେମାନଙ୍କୁ କ୍ଷତି କରିପାରେ, ବିଭିନ୍ନ ପ୍ରକାର କ୍ଷତି କରିପାରେ।
ନିଶ୍ଚୟ
ତେଣୁ ଏଠି ସମ୍ବେଦନଶୀଳତା ସାମ୍ପ୍ରଦାୟିକତା ପ୍ରତି ସବୁବେଳେ ରହିବା ଉଚିତ ଏବଂ ଆମେ ଗର୍ବ କରିବା କଥା ଯେ ଅପେକ୍ଷାକୃତ ଦେଶର ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସାମ୍ପ୍ରଦାୟିକତା ସମ୍ବେଦନଶୀଳତା ଯଥେଷ୍ଟ ଅଧିକ। ସେଥିରେ ସମ୍ବେଦନହୀନତା ଯେଉଁ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି ତାହା ସର୍ବାଦୌ ନିନ୍ଦନୀୟ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଦେଖନ୍ତୁ, ଗୋଟେ ଘଟଣା ଘଟିଗଲା, ଏକ ଅଭାବନୀୟ ଘଟଣା ଘଟିଲା। ପ୍ରଥମେ ଯେତେବେଳେ ଘଟଣା ଘଟିଲା, ଆମେ ତାକୁ ସମସ୍ତେ କହୁଥିଲେ ଯେ ଗୁଇନ୍ଦା ବିଭାଗ ଗୋଟେ ଅଛି ସରକାରଙ୍କର, ସେ ଗୁଇନ୍ଦା ବିଭାଗ କିଭଳି ଭାବରେ ଏକଥା ଜାଣିପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ 2-3 ଦିନ ଭିତରେ ଆପଣଙ୍କ ଖବର ପ୍ରକାଶ ପାଇଲା ଯେ ଗୁଇନ୍ଦା ବିଭାଗ 11 ତାରିଖ ଦିନ ଗୋଟେ ରିପୋର୍ଟ ଦେଇଥିଲା, ଯୋଉଟା 12 ତାରିଖରେ ଘଟଣା ଘଟିଲା।
ହୁଁ ହୁଁ
ଯୋଉ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ଯୋଉମାନେ ରାଲି କଲେ, ତା ପୂର୍ବରୁ 11 ତାରିଖ ଦିନ ଗୁଇନ୍ଦା ବିଭାଗ ଗୋଟେ ରିପୋର୍ଟ ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରିଛି। ଯଦି ଗୁଇନ୍ଦା ବିଭାଗକୁ ରିପୋର୍ଟ ଦେଇଥିଲା ଯେ, ଏବଂ ସ୍ପେସିଫିକ ଭାବେ ରିପୋର୍ଟଟା ଯଦି ଆପଣ ନିଶ୍ଚିତ ଭାବରେ ଏ ବିଷୟରେ ଆପଣ ଆଲୋଚନା କରୁଥିବେ, ତା ବିଷୟରେ ପର୍ଯ୍ୟାଲୋଚନା ହେଇଥିବ, ସେଥିରେ ସ୍ପେସିଫିକ ଗୁଇନ୍ଦା ବିଭାଗ ଲେଖିଥିଲା ଯେ ବଜରଙ୍ଗ ଦଳର ଗୋଟେ ବିଶାଳ ରାଲି ମୁସଲିମ ବହୁଳ ଅଞ୍ଚଳ ଦେଇକରି ଯିବ ଏବଂ ଯଦି ସେଠି ସଂଖ୍ୟାଲଘୁ ସମ୍ପ୍ରଦାୟର କୌଣସି ପ୍ରତି ସ୍ଲୋଗାନ, ଆକ୍ଷେପମୂଳକ ସ୍ଲୋଗାନ ଆସେ, ତେବେ ହୁଏତ କିଛି ଗୋଟେ ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ଯଦି ଏ ପ୍ରକାର ଏକ ଘଟଣା ଗୁଇନ୍ଦା ବିଭାଗ ତରଫରୁ ଉଲ୍ଲେଖ କରାଯାଇଥିଲା ଏବଂ ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ, ତାହେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏତେ କମ ସଂଖ୍ୟକର ପୋଲିସ ବଳ କିଭଳି ଭାବରେ ବନ୍ଦୋବସ୍ତ କରିଥିଲେ? କାରଣ ସମ୍ବଲପୁର ଗୋଟେ ଆମେ ଦେଖିଛେ, ବିଭିନ୍ନ ସମୟରେ ଯୋଉ ଘଟଣାକ୍ରମ ହଉନା କାହିଁକି ନେଇକରି ଗୋଟେ ଦଙ୍ଗା ମଧ୍ୟ ବିଭିନ୍ନ ସମୟରେ ହେଇଛି।
ହଁ
ଅତୀତରେ ବୁର୍ଲା ଛାତ୍ର ହତ୍ୟା କଥା ହଉ କିମ୍ବା ଏଇ କିଛି ଦିନ ତଳେ ଗତ ବର୍ଷ ଘଟଣା ଘଟିବା କଥା ହଉ କିମ୍ବା ସେଇ ଯୋଉ ରାମନବମୀ କଥା ନେଇକରି 2020 ମସିହାରେ ଗୋଟେ ଘଟଣା ଘଟିଥିଲା, ଆପଣ ଦେଖିଥିବେ, ସେ ଅଞ୍ଚଳର ଯିଏ ବରିଷ୍ଠ ନେତା ଅଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ଅଛନ୍ତି, ଖଣ୍ଡା ବୁଲେଇବାକୁ ନେଇ ଗୋଟେ ଘଟଣା ଘଟିଥିଲା। ତେଣୁ ଗୋଟେ ସମ୍ବେଦନଶୀଳ ସେ ଜାଗା ସବୁବେଳେ ରହିଆସିଛି। ଯଦିଓ କମ ସଂଖ୍ୟକ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଠି ଅଛନ୍ତି, ତଥାପି ଗୋଟେ ସମ୍ବେଦନଶୀଳ ଏରିଆ ଭିତରେ ଆମେ ତାକୁ ଗଣୁଛେ ବିଭିନ୍ନ ସମୟରେ ଘଟଣାକ୍ରମକୁ ଦେଖିକି।
ହୁଁ ହୁଁ
ସେପରି ସ୍ଥଳେ ଗୁଇନ୍ଦା ବିଭାଗର ସୂଚନା ସତ୍ତ୍ୱେ ପୋଲିସ ବିଭାଗ ତରଫରୁ, ଜିଲ୍ଲା ପୋଲିସ ବିଭାଗ ପୋଲିସ ତରଫରୁ ଏଭଳି ଭାବରେ କମ ସଂଖ୍ୟକ ପୋଲିସ ମୁତୟନର କାରଣ କ'ଣ? ଏ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ, ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ରହିବା ଉଚିତ। 2 ନମ୍ବର କଥା, ଯଦି ଘଟଣା ଘଟି ସାରିଛି ଏବଂ ଦୀର୍ଘ ଦିନ ହେଲା ଇଣ୍ଟରନେଟ୍ ବନ୍ଦ ରହିଲା, ସବୁ କଥା ହେଲା, ଆଜି ପରିସ୍ଥିତି ଶାନ୍ତ ପଡ଼ିଛି, ସେଇ ପରିପ୍ରେକ୍ଷୀରେ କ'ଣ ଆବଶ୍ୟକ ଅଛି ଯେ ଗୋଟେ ରାଜନୈତିକ ଦଳର କିଛି ନେତା ଆସିକିରି ଗୋଟେ ପୋଷ୍ଟମର୍ଟମ କରିବେ ଘଟଣାକ୍ରମକୁ ନେଇକିରି?
ହୁଁ ହୁଁ ହଁ
ଏଠି ପ୍ରଶ୍ନ ଉଠୁଛି, ସେ ରାଜନୈତିକ ଦଳର ଯୋଉ ପୋଷ୍ଟମର୍ଟମ କରାଯିବ, ଯୋଉ ନେତାମାନେ ଆସିବେ, ଯୋଉ କମିଟି ଆସିକି ସୂଚନା ଦେବେ ବା ତାଙ୍କର ଯୋଉ ଫାଇଣ୍ଡିଂ ରହିବ, ସେ ଫାଇଣ୍ଡିଂ କ'ଣ ସରକାର ମାନିବାକୁ ବାଧ୍ୟ କି ନା ମାନିବେ କି?
ହଁ
ଯଦି ମାନିବେ ନାହିଁ, ଇଏ କେବଳ ରାଜନୈତିକ ପ୍ରୋପାଗଣ୍ଡା ହେଇକି ରହିବ।
ହଁ
ଇଏ ପଲିଟିକାଲ ପ୍ରୋପାଗଣ୍ଡା ସୃଷ୍ଟି କରିବା ପାଇଁ ଘଟଣାକ୍ରମ ହେବ ଏବଂ ସେ ପଲିଟିକାଲ ପ୍ରୋପାଗଣ୍ଡା ଯଦି ଅଧିକ ଉଗ୍ର ହେବ, ତାହେଲେ ନିଶ୍ଚିତ ଭାବରେ ତାର ରିଆକ୍ସନ ମଧ୍ୟ ହେବ, ସେ ରିଆକ୍ସନରେ ଆଉ କିଛି ଘଟଣା ମଧ୍ୟ ଘଟିପାରେ।
ନିଶ୍ଚୟ ଭାବେ।
ତେଣୁ ଏଭଳି ଘଟଣାକୁ କୌଣସି ସମୟରେ ମଧ୍ୟ ଆମେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ମୁଁ ସମସ୍ତ ରାଜନୈତିକ ଦଳକୁ ଆମେ ଅପିଲ କରିବା ଉଚିତ ଯେ ଯଦି ଗୋଟେ ଘଟଣାକ୍ରମ ସେଠି ଶାନ୍ତ ପଡ଼ିଯାଇଛି, ଆମେ ଅଧିକ ଶାନ୍ତ କରିବା ପାଇଁ ଯତ୍ନବାନ ହେବା ଉଚିତ, ନା କି ସେଇ ଅଞ୍ଚଳକୁ ଅଧିକ ଅଶାନ୍ତ କରି ପୁଣି ପରବର୍ତ୍ତୀ ଦଙ୍ଗାକୁ ଆମନ୍ତ୍ରଣ କରିବା ପାଇଁ ଏକ ଉଦ୍ୟମ କରିବା ଉଚିତ। ଏଭଳି ଉଦ୍ୟମରୁ ସମସ୍ତେ ନିଶ୍ଚିତ ଭାବରେ ବିରତ ରହିବା ଉଚିତ। ଅନ୍ୟଥା ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟ ପୁଣି ଅଶାନ୍ତର ବାତାବରଣ ତିଆରି ହେବ।
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ।
ନାଇଁ, ଏଇ ଯେଉଁ କଥା ବନ୍ଧୁ କହୁଛନ୍ତି, ସେ ତ ଭଲ ଲାଗିଲା ଯେ ସେ ତ କହିଲେ ନା ଗୁଇନ୍ଦା ରିପୋର୍ଟ ଥିଲା, ଥିଲା ମଧ୍ୟ ପୋଲିସ କାହିଁ କମ୍ ହେଲା?
ହଁ ହଁ
ଆମେ ତ ସେଇ କଥା ଉଠାଉଛୁ। ଗୁଇନ୍ଦା ବିଭାଗ ରିପୋର୍ଟ ଯଦି ଥିଲା,
ନାଇଁ, ବର୍ତ୍ତମାନ ଶାନ୍ତ ସବୁ ହେଇସାରିଲାଣି, ତା ସତ୍ତ୍ୱେ ମଧ୍ୟ ଏଭଳି ଟିମ୍ର କ'ଣ ରହୁଛି ଉଦ୍ଦେଶ୍ୟ?
ନାଇଁ, ସେଇଟା ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହୁଁନି, କାରଣ ମୂଳରୁ କହିଲି ଏଭଳି ଯେଉଁ ଭାବିବା ଉଚିତ କେବେ ନୁହଁ ଯେ ସେମାନେ
ହଁ ହଁ, ଯୋଉ କଥା କହିଲେ ବିଭୂତି କର କି ଏକୁ ନେଇ ତ କେନ୍ଦ୍ରୀୟ ସରକାର ତ ଏକୁ ମାନିବେ ନାହିଁ ଏଇ ଟିମ୍ର ଅର୍ଡରକୁ।
ନାଇଁ, ଶୁଣନ୍ତୁ, ସେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ ଆସିନାହାନ୍ତି କି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବାକୁ ଆସିନାହାନ୍ତି।
ହଁ
ସେମାନେ କ'ଣ ପାଇଁ ଆସିଛନ୍ତି? ଖବରକାଗଜ ତ ବାହାରି ଥିଲା, ଆପଣ ସମସ୍ତେ ପଢ଼ିଥିବେ।
ହୁଁ
ସେଇ ପଢ଼ିବା କଥାଟାକୁ ଅଲଗା ୱେରେ କାହିଁକି ଆପଣ ପ୍ରେଜେଣ୍ଟ କରୁଛନ୍ତି? ଖବରକାଗଜରେ କ'ଣ ପଢ଼ିଥିଲା? ଜେପି ନଡ୍ଡାଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଠେଇଛନ୍ତି, ଏମାନେ ରିପୋର୍ଟ ତିଆରି କରିବେ ଏବଂ ରିପୋର୍ଟ ତିଆରି କରି ଜେପି ନଡ୍ଡାଜୀଙ୍କୁ ଦେବେ, ଜେପି ନଡ୍ଡା ହୋମ୍ ସେକ୍ରେଟାରୀଙ୍କୁ ଦେବେ, କାରଣ ହୋମ୍ ବିଭାଗକୁ ଦେବେ।
ହୁଁ ହୁଁ
ଏଇ ଯେଉଁ କଥାଟି ଉଠିଛି, ଯେଉଁ କଥାଟି ମୁଁ ଉଠେଇଲି, ସାଲେ କାଫିର ଲୋକଙ୍କୁ କାଟ ଦେଙ୍ଗେ, ହେଲା, ଆଉ ସେମାନଙ୍କୁ ଏମିତି ମାରିବା ଯେମିତିକି ସେମାନେ ଭାରତ ପହଞ୍ଚି ପାରିବେ ନାହିଁ।
ହଁ,
ନାଇଁ, ଶୁଣନ୍ତୁ ପ୍ଲିଜ୍, ନାଇଁ, ସବୁ କଥା କ'ଣ ସରିଗଲା?
ସବୁ କଥା ସରିଥିଲା ଅଲରେଡି ସବୁ, ଆଉ ସେ କଥାକୁ ପୁନରାବୃତ୍ତି କରାଯିବାର କ'ଣ ଆବଶ୍ୟକତା?
ସବୁ କଥା କ'ଣ ସରିଗଲା? ଏ କ'ଣ ମାନେ, ତା ଅର୍ଥ କ'ଣ? ସବୁ କଥା ସରିଗଲା ମାନେ କ'ଣ? ଆପଣ ୟାର ଅର୍ଥ କ'ଣ କହିଲେ ମୋତେ?
ନାଇଁ, ସ୍ୱାଭାବିକ ହେଇସାରିଥିଲା, ଆଉ ସେ ଭିତରକୁ ପୁଣି ଥରେ ଆରମ୍ଭ କରିବା।
ନାଇଁ, ହିନ୍ଦୁ କାଫିର ମାନେ ହେଲେ ହିନ୍ଦୁମାନଙ୍କୁ କାଟିଦେବା, ସେମାନେ ଭାରତ ପହଞ୍ଚି ପାରିବେନି, ଭାରତକୁ ଯେମିତି ଯାଇପାରିବେ। ମୋତେ ଏଇଟା ବୁଝେଇଦେଲେ, ଏ କଥାଟି ଯିଏ କହୁଛି ସେ କେଉଁ ପ୍ରକାର କଥା କହୁଛି ଏବଂ କ'ଣ ତାର ଉଦ୍ଦେଶ୍ୟ ଏବଂ ତା ଭିତରେ କ'ଣ ଅଛି।
ହଁ, ଆଜି ଏ କଥା ଉଠିବା କାରଣ କ'ଣ?
ନାଇଁ, ଶୁଣନ୍ତୁ, ସରି, ନାଇଁ, କଥା ହେଉଛି ୟାର ଅର୍ଥ କ'ଣ ମୋତେ କହୁନାହାନ୍ତି ତାର ଅର୍ଥ?
ଯିବି ମିହିର ରାୟ। ହଁ, ଫେରି ଫେରିବା ଫେରି ଫେରି ଫେରିବା ମିହିର ରାୟ। ସେ ତ ଘଟଣା ସରିଲାଣି, ସବୁ ଶାନ୍ତ ହେଇସାରିଲାଣି, ଏବେ ସେ ଘଟଣାକୁ ପୁଣି କାହିଁକି ସାମ୍ନାକୁ ଆଣୁଛି ଦଳ?
ନାଇଁ, ଆରେ ପୁଣି ତ ସେ ଶାନ୍ତ। ଆରେ ଶୁଣନ୍ତୁ, କଥା ସେଠି ନାହିଁ, କଥା ତା ଦେହରେ ଆହୁରି ବହୁତ କଥା ଅଛି ଯୋଉଟା।
ଓକେ, ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି। ମିହିର ରାୟ।
ଦେଖନ୍ତୁ ଆଜ୍ଞା, ଆମର ବିଜେପିର ବନ୍ଧୁ ପୂର୍ଣ୍ଣ ବାବୁ କଥାଟାକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, କିନ୍ତୁ ବାସ୍ତବ ଚିତ୍ର ଅଲଗା ଅଛି। ଦେଖନ୍ତୁ, ଏ ଘଟଣା ଘଟିବାର ପ୍ରଥମ ଦିନରୁ ଏଥିରୁ ବିଜେପି ଏଥିରୁ ରାଜନୈତିକ ଫାଇଦା ଉଠାଇବାକୁ ଚାହୁଁଛି। ସେମାନେ କୌଣସି ପରିସ୍ଥିତି କେମିତି ଶାନ୍ତ ହଉ, ସେଇଟା ବିଜେପିର କୌଣସି ତା ପାଇଁ ତିଳେ ମାତ୍ର ତାଙ୍କର ଚିନ୍ତା ନାହିଁ କି ତିଳେ ମାତ୍ର ପ୍ରୟାସ ନାହିଁ।
ଓକେ,
ଦେଖନ୍ତୁ, ପ୍ରଥମ ଦିନରୁ ଘଟଣା ଯଦି ଆପଣ କ୍ରୋନୋଲୋଜି ଦେଖିବେ, ଯେଉଁଦିନ ଘଟଣା ଘଟିଲା ତାର ପରଦିନ ସକାଳେ ହିଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିନ୍ଦା ପ୍ରସ୍ତାବ କଲେ ଏବଂ ଗୋଟେ ଓଡ଼ିଶାର ଗୋଟେ ଟିମ୍, ବିଜେପି ଟିମ୍ ସେଠିକି ଯିବ ବୋଲି ବି ନିଷ୍ପତ୍ତି ବୋଲି ଘୋଷଣା କଲେ।
ହଁ
ଏବଂ ଓଡ଼ିଶାର ଯେଉଁ ଟିମ୍ ସେତେବେଳେ ଯେଉଁ ଗଲା, ଆପଣ ଯଦି ତାର ଟେଲର ଦେଖିବେ ଯେ ଓଡ଼ିଶାରେ ସବୁ ସେମାନେ ସବୁଠୁ ବୁଲିଲେ ଏବଂ ଇଏ କଲେ। ଏବଂ ଯେଉଁ ଟିମ୍ ଯାଏ, ଯେଉଁ ପଲିଟିକାଲ ଟିମ୍ ଯାଏ, ତାର କ'ଣ କାର୍ଯ୍ୟକ୍ରମ ହୁଏ, ସେମାନେ କ'ଣ କରନ୍ତି ଇମିଡ଼ିଏଟଲି 5 ଜଣ ଇଏରେ, ଏବଂ ତାଙ୍କର ନିର୍ଦ୍ଦିଷ୍ଟ ପାର୍ଟିର ଗୋଟେ ଏଜେଣ୍ଡା ଅଛି, ସେଇ ଏଜେଣ୍ଡା ପରସୁ କରିକିରି ବିଭିନ୍ନ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତୁରନ୍ତ ସେମାନେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ସମୟରେ, ସାମ୍ପ୍ରଦାୟିକ ଉତ୍ତେଜନା ଥିବା ସମୟରେ ଆପଣ ଯଦି ମିଡ଼ିଆରେ ଷ୍ଟେଟମେଣ୍ଟ ଦେବେ, ଆଜି ବି ଯେଉଁ ପୂର୍ଣ୍ଣବାବୁ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ସେଇ ଯେଉଁ ବାରମ୍ବାର ଯେଉଁ କାଫେର ଘଟଣା କଥା କହୁଛନ୍ତି, ଏଇଟା ଆମେ ଟେଲିଭିଜନରେ ଗୋଟେ ବିଜ୍ଞ ଇଣ୍ଟେଲେକ୍ଚୁଆଲ ଲେଭେଲରେ ଏଇ ଷ୍ଟେଟମେଣ୍ଟକୁ ବାରମ୍ବାର ଆଲୋଚନା କରିବାର ଆବଶ୍ୟକତା ନାହିଁ। ଏବଂ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, ଏଇ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ ମଧ୍ୟ ଆସୁଛି, ଏଇ ଯେଉଁ ପ୍ରକାରର ଯେଉଁ ମାନେ ଗୋଟେ ମାଇନରିଟି ଗ୍ରୁପର ଏମିତିଆ ଘଟଣା ଯୋଉଟା କହିଲେ, ଆମେ ଗୋଟେ ଘଟଣା ଶୁଣିଥିଲେ ଯୋଉଟା ଜେଏନ୍ୟୁରେ ଗୋଟେ ଘଟଣା ହେଇଥିଲା, ଏମିତି ଏଇ ଯୋଉ କହିଲେ ଯୋଉ ରିଲେଟେଡ୍ ବନ୍ଧୁ ପୂର୍ଣ୍ଣବାବୁ ଯୋଉ କଥାଟି କହୁଛନ୍ତି, ସେଇଟାକୁ ମୁଁ ରୁଲ୍ ଆଉଟ୍ କରୁନି, କିନ୍ତୁ ଏମିତିଆ ଘଟଣା ସାରା ଦେଶରେ ବିଭିନ୍ନ ଜାଗାରେ ଛୁଟପୁଟ ଘଟଣା ଘଟୁଛି, ସେଇଟା ଇଣ୍ଟେଲିଜେନ୍ସ ମାଧ୍ୟମରେ ଖବରକାଗଜ ମାଧ୍ୟମରେ ବିଭିନ୍ନ ସମୟରେ ଆସୁଛି। କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଏଇଟା ବନ୍ଧୁ ପୂର୍ଣ୍ଣବାବୁଙ୍କୁ, ଯେ ସେଇ ଯୋଉ ବିଜେପି ଶାସିତ ଅଞ୍ଚଳରେ ଯେତେବେଳେ ସାମ୍ପ୍ରଦାୟିକ ଉତ୍ତେଜନା ଘଟୁଛି, ସାମ୍ପ୍ରଦାୟିକ ଦଙ୍ଗା ଘଟୁଛି, ସେତେବେଳେ ସେଠିକି କାହିଁକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇବାକୁ ଚଡ୍ଡା ସାହେବଙ୍କର ମନ ବଳଉନି, ଆଜି ଓଡ଼ିଶାରେ କାହିଁକି ମନ ବଳେଇଲା? କଥାଟି ଅଲଗା ଆଜ୍ଞା। କଥାଟି ହେଉଛି ସମ୍ବଲପୁର ହେଉଛି ଯେ ସମ୍ବଲପୁରକୁ ଆଜି ତାରିଖରେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ୟାର ବିଜେପିର ଜଣେ ମାନେ ସିନିୟର ନେତା, ମାନେ ସିଏ ବର୍ତ୍ତମାନ ଆଖଉଛନ୍ତି ଯେ କି ସିଏ ସେଠି ନିର୍ବାଚନ ମଇଦାନ ତାଙ୍କର ଗୋଟେ ଫିଲ୍ଡ କରିବେ। ତେଣୁକରି ସିଏ ଭାବୁଛନ୍ତି ଯେ କି ଇଏ ଗୋଟେ ପ୍ରକୃତ ପୃଷ୍ଠଭୂମି ଅଛି, ଏଇ ପୃଷ୍ଠଭୂମିରେ ତାଙ୍କୁ ଗୋଟେ ନିଜକୁ ଲଞ୍ଚିଂ କରିପାରିବେ, ଏଇଭଳିଆ ଗୋଟେ ନେଇକିରି ଏଇଟାକୁ କହିଛନ୍ତି। ଏବଂ ତାଙ୍କର ପ୍ରଭାବ ଅଛି ନଡ୍ଡା ସାହେବଙ୍କ ସାଙ୍ଗରେ, ସେ ନଡ୍ଡା ସାହେବକୁ ଗୋଟେ ଫୋନ କଲେ, ନଡ୍ଡା ସାହେବ ଗୋଟେ କମିଟି ପଠେଇଦେଲେ। ଇଏ ଗୋଟେ ନିଜସ୍ୱ, ବିଲକୁଲ ନିଜସ୍ୱ ଏଜେଣ୍ଡା, ଗୋଟେ ପାର୍ଟି ତାର ଏଜେଣ୍ଡାକୁ ନେଇକିରି ଗୋଟେ ଟିମ୍। ଆଜି ତାରିଖରେ ଆମେ ଡିବେଟ୍ କରୁନେ ଯେ କି ଦଙ୍ଗା କାହିଁକି ସେଠି ଯୋଉ ସାମ୍ପ୍ରଦାୟିକ ଉତ୍ତେଜନା କାହିଁକି ପ୍ରକାଶ ପାଇଲା।
ହଁ, ବର୍ତ୍ତମାନ ସ୍ୱାଭାବିକ ହେଇସାରିଲାଣି, ଶାନ୍ତି ଫେରି ସାରିଲାଣି।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ କି ମୁଁ ଏଥିରେ କହିବାକୁ ଚାହୁଁଛି ଯେ ଆଜି ଆମେ ଡିବେଟ୍ କରୁନେ ଯେ କି ଗୁଇନ୍ଦା ରିପୋର୍ଟ କାହିଁକି ଫେଲ୍ ହେଲା, ସେଠି ପୋଲିସ କ'ଣ ପାଇଁ ଡିପ୍ଲୟ ହେଇଥିଲା, ଏସବୁ ଜିନିଷରେ ଆମେ ଡିବେଟ୍ କରୁନେ।
ହଁ,
ଯେହେତୁ ବନ୍ଧୁମାନେ ଉଠଉଛନ୍ତି, ମୁଁ ସେଠି ବି କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଯୋଉଠି ଯାହା ଗୁଇନ୍ଦା ରିପୋର୍ଟ ଫେଲ୍ ହେଇଛି ବା ପୋଲିସର ଆକ୍ସନ ନେବାରେ ଫେଲ୍ ହେଇଛି, ସେଥିପାଇଁ ସରକାର ସଚେତନ ଅଛନ୍ତି ଏବଂ ତା ପାଇଁ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ
ତା ତ ଆପଣଙ୍କ କଥା ସବୁ କିଛି ପରବର୍ତ୍ତୀ ନିର୍ବାଚନ ପାଇଁ ଏସବୁ
ମଧ୍ୟ ଇନିସିଏଟିଭ ନିଆଯାଉଛି।
ଓକେ।
ଓ ସବୁଠୁ ମେନ୍ କଥା ହେଉଛି, ଯଦି ଏଠି ଗୁଇନ୍ଦା ରିପୋର୍ଟ ଫେଲ୍ ହେଲା, ତାହେଲେ ଉତ୍ତରପ୍ରଦେଶରେ ବି ଗୁଇନ୍ଦା ରିପୋର୍ଟ ଫେଲ୍ ହେଇଛି, ୱେଷ୍ଟବେଙ୍ଗଲରେ ବି ଗୁଇନ୍ଦା ରିପୋର୍ଟ ଫେଲ୍ ହେଇଛି, ଆପଣଙ୍କର ବିହାରରେ ବି ଫେଲ୍ ହେଇଛି, ଗୁଜୁରାଟରେ ଫେଲ୍ ହେଇଛି, ମହାରାଷ୍ଟ୍ରରେ ଫେଲ୍ ହେଇଛି, ସବୁଠି ତ ଗୁଇନ୍ଦା ରିପୋର୍ଟ ତାହେଲେ ଫେଲ୍ ହେଇଛି।
ହଁ, ଆପଣଙ୍କ ହିସାବରେ ଏସବୁ ନିର୍ବାଚନ ପାଇଁ ଏସବୁ କାର୍ଯ୍ୟ। ହଁ,
ସବୁ ଜାଗାରେ ଏଇଭଳିଆ ସିମିଲାର ଉତ୍ତେଜନା ପ୍ରକାଶ ପାଇଛି, ସିମିଲାର ଦଙ୍ଗା କ୍ରିଏଟ୍ ହେଇଛି।
ଓକେ,
ତେଣୁକରି ବର୍ତ୍ତମାନ ମେନ୍ ହେଉଛି, ମୁଖ୍ୟ କଥାଟି ହେଉଛି ଯେ ପ୍ରଶ୍ନ ଯେ କି ଆପଣଙ୍କର ଯେତେବେଳେ ବିଜେପି ଶାସିତ ଅଞ୍ଚଳରେ ଯଦି ଏମିତିଆ ଘଟଣା ଘଟୁଛି, ଆପଣ ସେଠିକି ଟିମ୍ ପଠାଉନାହାନ୍ତି, ଏଠିକି ଟିମ୍ ପଠାଉଛନ୍ତି କ'ଣ ନା ଏଇ ଯୋଉ ଷ୍ଟେଟମେଣ୍ଟଟା ଦଉଛନ୍ତି, ସେଇଟାକୁ ବି ମୁଁ ରିପିଟ୍ କରିବାକୁ ମୋ ମୁହଁରେ କରିବାକୁ ଚାହୁଁନି, ସେଇ କାରଣକୁ ରୋକିବା ପାଇଁ ଏଇଟା କରୁଛନ୍ତି, ଏଇଟା ଗୋଟେ ଜାତୀୟ ଏଜେଣ୍ଡା ଆପଣଙ୍କର। କିନ୍ତୁ ମୋର କହିବା କଥା, ସାରା ଭାରତରେ ଏମିତିଆ ଘଟଣା ଘଟୁଛି ବୋଲି ଆପଣଙ୍କର ଇଣ୍ଟେଲିଜେନ୍ସ ପାଖରେ ରିପୋର୍ଟ ଅଛି, ସେ ରିପୋର୍ଟକୁ ମୁଁ ଖଣ୍ଡନ କରୁନାହିଁ, କିନ୍ତୁ ଆପଣଙ୍କର ସେ ହୋମ୍ ମିନିଷ୍ଟ୍ରି ସେଥିପାଇଁ ସଚେତନ ନିଶ୍ଚିତ ରହିବା ଆବଶ୍ୟକତା ଅଛି। ସେଇଟାକୁ କେମିତି କାଉଣ୍ଟର କରିବ ଏବଂ ଭାରତ ବର୍ଷରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସେଇଟା ବିଜେପିର ସରକାର, କେନ୍ଦ୍ର ସରକାର ସେଥିପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଏଠିକି ଓଡ଼ିଶାକୁ ଟିମ୍ ପଠେଇକି କେବଳ ରାଜନୀତି କରିବା ଛଡ଼ା ଆଉ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ନିଜକୁ ଗୋଟେ ଜଣେ Senior political leader of BJP ନିଜକୁ ଲଞ୍ଚିଂ କରିବାକୁ ଚାହୁଁଛନ୍ତି ସମ୍ବଲପୁର। Probably he is looking for a safe seat. Sambalpur will be safe seat, କାହିଁକି ନା ସେଠି ଆମେ ହିନ୍ଦୁ ଭୋଟକୁ ପୋଲାରାଇଜ କରିପାରିବୁ। ଆଉ ସେଇଟା ସେମାନେ ସାରା ଭାରତ ବର୍ଷରେ କରୁଛନ୍ତି, ଆଜି ଏଠି ବି
ଓକେ, କୃଷ୍ଣ ପାତ୍ର, କୃଷ୍ଣ
ଟିକେ
କରିବାକୁ ଯାଉଛନ୍ତି।
ପାତ୍ର।
ମୁଁ ଟିକେ କହିଦିଏ, ଶୁଣନ୍ତୁ।
ହଁ
କଥା ହେଉଛି ଏଇ ଯେଉଁ ରାଜନୈତିକ ଫାଇଦା କଥା ହେଲା, କିଏ କାହାକୁ ଲଞ୍ଚିଂ କରିବ।
ହଁ
ଆରେ ସମ୍ବଲପୁରରେ MLA ତ ଆମର, ସମ୍ବଲପୁରରେ MP ବି ଆମର, ସେଠି ଦୂର ଦୂର ତକ ବି କୋଉଠି ବିଜେଡି ନାହିଁ ହେଲା। ଏ ଦୁଇଟା ସିଟ୍ରେ ପାଖାପାଖି ସିଟ୍ ନାହିଁ, ମାନେ ଏମିତି ନୁହଁ ଯେ 10-5 ଖଣ୍ଡ ଭୋଟରେ ଜିତିଛନ୍ତି, ସେଇଟା ନୁହେଁ, ଛାଡ଼ିଦିଅ। ଆଉ ଯେଉଁ ବାରମ୍ବାର କୁହାଯାଉଛି ୱେଷ୍ଟବେଙ୍ଗଲ, ଆରେ ୱେଷ୍ଟବେଙ୍ଗଲ ପୁରା ଗଲା, ଟିମ୍ ଯାଇଛି ଆମର, ଏବଂ ବିହାର ମଧ୍ୟ ଟିମ୍ ଯାଇଛି, ଏମିତିକି ମଧ୍ୟପ୍ରଦେଶରେ ଆମ ଶାସକ ସରକାର ଥିଲେ ମଧ୍ୟ ଯାଇଛି, ମଧ୍ୟପ୍ରଦେଶକୁ ମଧ୍ୟ ଯାଇଛି, ଏବଂ ଉତ୍ତରପ୍ରଦେଶରେ ଆଦୌ ହେଇନି।
ବିଜେପି ଶାସିତ ଅଞ୍ଚଳକୁ କେତେଟା ଟିମ୍ ଯାଇଛି? ବିଜେପି ଉତ୍ତରପ୍ରଦେଶ ଯାଇନି, ଗୁଜୁରାଟରେ ଆଦୌ ବିଲକୁଲ ହେଇଛି ଆଜ୍ଞା, ଏବେ ବି ରିପୋର୍ଟ ଖୋଲିକି ଦେଖନ୍ତୁ।
ଶୁଣନ୍ତୁ,
ମୁଁ ସେ
ଉତ୍ତରପ୍ରଦେଶରେ ହେଇଛି,
ଉତ୍ତରପ୍ରଦେଶରେ
ଆନ୍ସର ମୁଁ ଦେଇଦେଉଛି।
ଗୁଜୁରାଟରେ ହେଇଛି, ମହାରାଷ୍ଟ୍ରରେ ବି ହେଇଛି। ଏ ତିନିଟା ହେଉଛି ଆପଣଙ୍କର ସରକାର।
ଶୁଣନ୍ତୁ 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 ଟିକେ ପ୍ଲିଜ। ତେଣୁ ସେଠି ଆମର ଲୋକାଲ ଟିମ୍ ଅଛି, ଲୋକାଲ ଟିମ୍ ଯାଇଛି, ଶୁଣନ୍ତୁ ଶୁଣନ୍ତୁ, ଲୋକାଲ ଟିମ୍ ଯାଇଛି, ସବୁଠିକି ଲୋକାଲ ଟିମ୍ ଯାଇଛି, ଏବଂ ଏଠି ମଧ୍ୟ ଲୋକାଲ ଟିମ୍ ପ୍ରଥମେ ଯାଇଥିଲା।
ଆପଣ ଦେଖନ୍ତୁ, ଏବେ ବି ରିପୋର୍ଟ ଖୋଲିକି ଦେଖନ୍ତୁ, ଏବେ ବି ରିପୋର୍ଟ ଖୋଲିକି ଦେଖନ୍ତୁ ଆଜ୍ଞା।
ଯେତେବେଳେ ମନ୍ତ୍ରୀ ମହାଶୟଙ୍କ କଥା କୁହାଯାଇ କହୁଛି, ମନ୍ତ୍ରୀ ମହାଶୟ ସେଣ୍ଟ୍ରାଲ ଟିମ୍ କଥା କହିନଥିଲେ, ମନ୍ତ୍ରୀ ମହାଶୟ ଲୋକାଲ ଟିମ୍ କଥା କହିଥିଲେ। ଲୋକାଲ ଟିମ୍ ମଧ୍ୟ ଯାଇଛି ଏବଂ ଲୋକାଲ ଟିମ୍ ମଧ୍ୟ ତା କାମ କରିଛି, ଏବଂ ଲୋକାଲ ଟିମ୍ ମଧ୍ୟ ଦୁଇଟା ଟିମ୍ ଯାଇଛି, ଗୋଟେ ହେଉଛି ପାର୍ଟିର ଟିମ୍ ଯାଇଛି, ଗୋଟେ ଇଣ୍ଟେଲେକ୍ଚୁଆଲ ସେଲ୍ର ଗୋଟେ ଟିମ୍ ଯାଇଛି।
ଓକେ ଓକେ ହଁ ହଁ
ଏବଂ ଟିକେ ମୁଁ କହିଦିଏ, ଶୁଣନ୍ତୁ, ସେ ଯିଏ ଯାଇଛି ସେ ଟିମ୍ ଆସିକରି ସେ ମଧ୍ୟ ଡିଜିଙ୍କୁ ଯାଇକରି ସାକ୍ଷାତ କରିଛି, ହେଲା, ଡିଜିଙ୍କୁ ଯାଇକି ସାକ୍ଷାତ କରିଛି।
ହଁ
ଦେଖନ୍ତୁ ସୁଧ,
ତେଣୁ ଏଇଠି ଖାଲି ଗୋଟେ କଥା କହିଦିଏ ଯେ ଇଏ ସବୁ ଭିତରେ ଏଭଳି କିଛି କଥା ଉଠିଛି ଯେଉଁ କଥାର ସର୍ବଭାରତୀୟ ସ୍ତରରେ ମଧ୍ୟ ତାର ଗୁରୁତ୍ୱ ରହିଛି, ହେଲା। ଏଭଳି ଜଣାପଡ଼ୁଛି ଯେମିତି ଗୋଟେ ଆତଙ୍କବାଦୀ ଗୋଷ୍ଠୀ ବା ଗୋଟେ ସେମିତି ଟେରରିଷ୍ଟ ଗୋଷ୍ଠୀ ତାଙ୍କର ଯେମିତି ପ୍ରରୋଚନାରେ ଏସବୁ ଚାଲିଛି। କାରଣ ଆମେ ଦେଖିଲୁ ଗୁଡୁ ମୁସଲିମ ସେ ମଧ୍ୟ ସେତେବେଳେ ବରଗଡ଼ ବା ସମ୍ବଲପୁର ଜିଲ୍ଲାରେ ଥିଲା ବୋଲି ବର୍ତ୍ତମାନ ଗୁଇନ୍ଦା ଫିଡବ୍ୟାକ୍ ମିଳୁଛି। ତେଣୁ ସେ ତାକୁ ବହୁତ ଭିତରକୁ ଯାଇକରି ଗବେଷଣା କରିବାର, ଅନୁସନ୍ଧାନ କରିବାର ସମୟ ଆସିଛି।
ଓକେ, କୃଷ୍ଣପତି, କୃଷ୍ଣପତି।
ଆମେ ଯଦି ସେଇଟା ନ କରିବା ତାହେଲେ ନିଶ୍ଚିତ ଭାବେ ଆମେ ସେଇଟା ସହିତ,
ମୁଁ ପୂର୍ଣ୍ଣବାବୁଙ୍କ କଥାରେ ସହମତି ନୁହଁ।
ହଁ ହଁ
କାହିଁକି ଏଇ କଥା ସହମତି ନୁହଁ? କାହିଁକି ଗୁଡୁ ମୁସଲିମ କଥା ସେ କହିଲେ, ଗୁଡୁ ମୁସଲିମଠୁ ଆରମ୍ଭ କରୁଛି। ଗୁଡୁ ମୁସଲିମ ଓଡ଼ିଶାରେ ଥିଲେ, ସମ୍ବଲପୁର ଜିଲ୍ଲାର ବା ବରଗଡ଼ ଜିଲ୍ଲାରେ ଥିଲେ। ଗୁଡୁ ମୁସଲିମ କ'ଣ ପଶ୍ଚିମବଙ୍ଗରେ ଥିଲେ ନା ବିହାରରେ ଥିଲେ? ଏକା ଦିନେ ଏକା ଟାଇମରେ କେମିତି ହେଲା ଘଟଣା? ସବୁ ଜାଗାରେ ତିନିଟି ଜାଗାରେ ହେଲା ଏବଂ କୋଉଠି ଯାଇନି ଫ୍ୟାକ୍ଟ ଫାଇଣ୍ଡିଂ, ଏଇ ତିନିଟି ଜାଗାକୁ ଯାଇଛି। ମହାରାଷ୍ଟ୍ର ଯାଇନି, ମଧ୍ୟପ୍ରଦେଶ ଯାଇନି, କର୍ଣ୍ଣାଟକ ଯାଇନି, କୌଣସି ଜାଗାକୁ ଯାଇନି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ତାଙ୍କର ଯୋଉ ସେଣ୍ଟ୍ରାଲ କମିଟି ଯୋଉଟା ହେଇଛି। ତେଣୁ ଏଇ ଜାଗାକୁ କାହିଁ ଆସିଲା? ଯୋଉ ଜାଗାରେ ସେମାନେ ସରକାର କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ସେଇ ଜାଗା ଉପରେ ଏ ବ୍ୟବସ୍ଥା ହେଇଛି, ସେଇ ଜାଗାରେ ଦଙ୍ଗା ହେଇଛି। ଲକ୍ଷ୍ମଣାନନ୍ଦ କଥା ପୂର୍ଣ୍ଣବାବୁ କହୁଥିଲେ, ଲକ୍ଷ୍ମଣାନନ୍ଦ ଟାଇମରେ ଦଙ୍ଗା ହେଇଥିଲା, ଆମେ ସମସ୍ତେ ଜାଣିଛେ କେମିତି ହିନ୍ଦୁ ଆଉ ଖ୍ରୀଷ୍ଟିଆନର ଗଣ୍ଡଗୋଳ ହେଇଥିଲା। ଏବଂ ସେତେବେଳେ ଆପଣ ଦେଖନ୍ତୁ କେତେବେଳେ ସେତେବେଳେ ଆଇନ ମନ୍ତ୍ରୀ କିଏ ଥିଲେ? ବିଶ୍ୱଭୂଷଣ ହରିଚନ୍ଦନ ଥିଲେ। ସେତେବେଳେ ଯେତେବେଳେ ମିଳିତ ସରକାର ଥିଲେ। ବର୍ତ୍ତମାନ ଏଠି କ'ଣ ହଉଛି? ସେତେବେଳେ ସବୁ ଇଣ୍ଟେଲିଜେନ୍ସ ଫେଲର ହେଇନଥିଲା? ସେତେବେଳେ ଆଇନ ମନ୍ତ୍ରୀ କ'ଣ କରୁଥିଲେ? ସେତେବେଳେ ଗୃହମନ୍ତ୍ରୀ କ'ଣ କରୁଥିଲେ? ସେତେବେଳେ କାହିଁକି ପ୍ରତିବାଦ କରିନଥିଲେ ଯେ ଗୃହ ଇଣ୍ଟେଲିଜେନ୍ସ ଫେଲର ହେଲା, ବିଭାଗ କାହିଁକି ନେଉନାହାନ୍ତି, ଦାୟିତ୍ୱ ନେଇନାହାନ୍ତି? ନିହାତି ଭାବରେ ନିଜ ଉପରକୁ ଆଇଲା ବେଳେ ଏମାନେ ଖସିଯାନ୍ତି ଏବଂ ଅନ୍ୟ ଉପରକୁ ଆଇଲା ବେଳେ ମାନେ କୁହନ୍ତି। ଦୁଇଟି କଥା ମୁଁ କହୁଛି। ଆଉ ଗୋଟେ କଥା, ଯେଉଁ NCRB report ଯେଉଁ ଆପଣ ଦେଖନ୍ତୁ ଆଜିକା ଡେଟ୍ରେ, ଆଜିକା ଦେଖନ୍ତୁ ସବୁଠୁ ଅଧିକ 2019 ପରେ ଯେଉଁଠି ଦଙ୍ଗା ବେଶୀ ହେଇଛି, ଭାରତୀୟ ଜନତା ପାର୍ଟି ଦଳ ଯେଉଁଠି ସରକାର କରୁଛି ସେଇ ଜାଗାରେ ହେଇଛି। ଆଜି ଏବେ ଦେଖନ୍ତୁ ବର୍ତ୍ତମାନ ନିହାତି ଭାବରେ ଦେଖନ୍ତୁ ଇଏ ଗୋଟେ ଦଙ୍ଗା ପରିସ୍ଥିତି। ଆମେ ସବୁବେଳେ ଚେଷ୍ଟା କରିବା ଯେକୌଣସି ଜାଗାରେ ଦଙ୍ଗା ହେଇଛି ତାକୁ ଶାନ୍ତ, ମାନେ ସେ ଜାଗାକୁ ଶାନ୍ତି ଫେରିଆସିବ, ସ୍ୱାଭାବିକ ସ୍ତରରେ ସାଧାରଣ ଲୋକମାନେ ଜୀବନଯାପନ କରିବେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ନିହାତି ଭାବରେ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଛି। ମାସେ ହେଲାଣି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଅନ୍ୟ ଜିଲ୍ଲାକୁ ଯାଇକି ଆପଣ ଦେଖନ୍ତୁ ନେଟ୍ ପାଉନାହିଁ, ମାନେ ଗୋଟେ ଜିଲ୍ଲା ପାଖାପାଖି ଯାଇକି ନେଟ୍ ସର୍ଚ୍ଚ କରି ପାଠ, ଯେଉଁମାନେ ମେଡ଼ିକାଲ ପାଠ ପଢ଼ୁଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ସେମାନଙ୍କ କ୍ୟାରିୟର କ'ଣ ହେବ? ସେମାନଙ୍କ ଭବିଷ୍ୟତ କ'ଣ ହେବ? ଆଉ ଥରେ କ'ଣ କେନ୍ଦ୍ର ସରକାର କି ରାଜ୍ୟ ସରକାର ଆଉ ଥରେ କ'ଣ ଡେଟ୍ ଚେଞ୍ଜ କରିବେ କି ଏକ୍ଜାମ ଡେଟ୍ରେ ଚେଞ୍ଜ କରିଦେବେ କି? ଅନେକ ସମୟରେ ଯେତେବେଳେ ସମସ୍ତଙ୍କର ଆମର ଦାୟିତ୍ୱବୋଧ ରହୁଛି, ଆମେ ଯେତେବେଳେ ରାଜନୀତି ଦଳରେ ଅଛେ ସମସ୍ତ ଦାୟିତ୍ୱବୋଧ ରହୁଛି, କେମିତି ଯେଉଁ ଜାଗାରେ ଦଙ୍ଗା ହେଉଛି ସେ ଜାଗାରେ କେମିତି ଶାନ୍ତ ହେବ, ସମସ୍ତଙ୍କ ପ୍ରଚେଷ୍ଟା। ଆଉ ନୁହଁ ଯେ ତାକୁ ଉସ୍କେଇକି ଆଉ ଗୋଟେ ବଡ଼ ବଡ଼ ବିସ୍ଫୋରଣ କରାଯିବ। ଏ ଯଦି ଆଉଥରେ ଆସନ୍ତି ନିହାତି ଭାବରେ ଦଳ ଯଦି ତାଙ୍କର ସେଣ୍ଟ୍ରାଲ କମିଟି ଆସେ, ନିହାତି ଭାବରେ ତାଙ୍କ ଯେଉଁମାନେ ଅଛନ୍ତି, ଯେଉଁମାନେ ବୁଲୁଥିଲେ, ମହାବୀର ଜୟନ୍ତୀ ଦିନ ହେଲେ, ହନୁମାନ ଜୟନ୍ତୀ ଦିନ ହେଇଥିଲା, 15 15 ଦିନ ବୁଲୁଥିଲେ, ଏବଂ ଯେଉଁ 15 15 ଦିନ ବୁଲୁଥିଲେ ସେମାନେ ଆହୁରି ଉତ୍ସାହିତ ହେବେ ଏବଂ ଆହୁରି ଦଙ୍ଗା ହେବ।
ମୁଁ ଟିକେ ଏହାର ଉତ୍ତର ରଖିଦିଏ।
ଏ ଛୋଟ କଥାରେ ଆହୁରି ଯେତିକି କମିଛି ଆହୁରି ବଢ଼ିଯିବ, ନିଶ୍ଚିତ ଆପଣ ଅପେକ୍ଷା କରନ୍ତୁ। ଆଉ ଯେଉଁ କଥା ପୂର୍ଣ୍ଣବାବୁ କହୁଥିଲେ, ଯେଉଁ ମୁସଲିମ ମାନେ ଯେଉଁ ପାକିସ୍ତାନ ପତାକା, କୋଉଠି ପାକିସ୍ତାନ ପତାକା ମିଳୁଛି ସେତେବେଳେ ଗଣମାଧ୍ୟମ ସ୍ପଷ୍ଟ କରନ୍ତୁ, କିଏ ଉଡ଼ଉଛି ତା କଥା ଗଣମାଧ୍ୟମ ସ୍ପଷ୍ଟ କରନ୍ତୁ।
ନିହାତି ଭାବେ ତାଙ୍କ ପାଖରେ ଅଛି ଏଫଆଇଆର କପି। ଏଫଆଇଆର ଆଜ୍ଞା, ମୁଁ ଯାହା ଲେଖିକି ଦେବି ଏଫଆଇଆର ସେୟା ରେଜିଷ୍ଟ୍ରେସନ ହେବ। ତାପରେ ତାଙ୍କ ଇନକ୍ୱାରି ଅଫିସର ଇନକ୍ୱାରି କଲା ପରେ ଏଇଟା ଠିକ୍ ନା ପ୍ରମାଣିତ ହେବ। ଏଫଆଇଆର କପିଟା ମୋ ପାଖରେ ଅଛି ମାନେ ମୁଁ ଯାହା ଦେବି ଲେଖିକି ମୁଁ ଦେବି, ସୁଧାଂଶୁ ବାବୁ ମୋତେ ଗାଳି ଦେଲେ, ସେଟା ମୁଁ ଦେଇପାରିବି ଏଫଆଇଆର କପି। ମୁଁ ତାକୁ ଦେଖିବାର ତାର ଯଥାର୍ଥ କିଛି ନାହିଁ। ଏଫଆଇଆର କପି ଯେତେବେଳେ ସେ ପୋଲିସ ଡିପାର୍ଟମେଣ୍ଟ ଯେଉଁମାନେ ଇନକ୍ୱାରି ଆଇଓ ଥିବ, ସେ ଇନକ୍ୱାରି କରି ରିପୋର୍ଟ ଦେଖିବ, ସେ ରିପୋର୍ଟ ଆଧାର ଯଦି ସେ ଦେଖେଇ ପାରିବେ ତାହେଲେ ଦେଖାନ୍ତୁ କୋଉଠି କହୁଛନ୍ତି ହିନ୍ଦୁକୁ କାର୍ଡ ଦେଲେ, କୋଉଠି ପାକିସ୍ତାନ ପତାକା ମରା ହେଇଛି, ତାହେଲେ ଆମେ ଜାଣିବା ଯେ ନାଇଁ, ଭାରତୀୟ ଜନତା ପାର୍ଟିର ଯୋଉ ମୁଖପାତ୍ର ଯାହା କହୁଛନ୍ତି ତାହା ସତ୍ୟ।
ଶୁଣନ୍ତୁ, ହଁ, ମୁଁ ଟିକେ ମୋର ଟିକେ କହିଦିଏ ଯେ ସେ ବୋଧେ ଭୁଲି ଯାଉଛନ୍ତି କଂଗ୍ରେସ ବନ୍ଧୁ ଯେ ଗୁଜୁରାଟରେ ସେ ଗୋଧ୍ରା ଘଟଣା ଆଉ ଟ୍ରେନ୍ ପୋଡ଼ି ଘଟଣା, ସେ ଯେଉଁ ହିନ୍ଦୁ ମୁସଲିମ ହାଣକାଟ ପରେ ଆଜି ସୁଦ୍ଧା ଗୋଟିଏ ହେଲେ ଦଙ୍ଗା ହେଇନାହିଁ।
ନିଶ୍ଚୟ ମୁଁ ଫେରି ବିଭୂତି କର।
7 ବର୍ଷ ହେଲା ଶାସନ କରୁଛି ଏଠି ମୋଦିଙ୍କର ସରକାର ବା ବିଜେପି ସରକାର କରୁଛି ଏବଂ ଯୋଗୀ ସରକାର ଅଛନ୍ତି, ଗୋଟିଏ ହେଲେ ସେମିତି ବଡ଼ ଧରଣର ଦଙ୍ଗା ହେଇନାହିଁ। ଯେଉଁଠି ସବୁଠୁ 4ଟା 4.5 ଓଡ଼ିଶାକୁ ଏକାଠି କଲେ ଗୋଟେ ହେବ ଉତ୍ତରପ୍ରଦେଶ, ସେଠି ମଧ୍ୟ ହେଇନି। ତେଣୁ ଯେଉଁ ସେକୁଲାର କଥା ଉଠିଲା, ସମ୍ବିଧାନରେ ସେକୁଲାର ଲୋକ ଶବ୍ଦଟିକି ଆମେ ଜାଣିଲେ କେମିତି ଭାବେ କେତେବେଳେ ଯୋଡ଼ାଗଲା। ଇମର୍ଜେନ୍ସି ବେଳେ ସେକୁଲାର ଶବ୍ଦଟିକୁ ପ୍ରିଆମ୍ବୁଲରେ କେବଳ ଯୋଡ଼ି ଦିଆଯାଇଛି। ସେକୁଲାର ଅର୍ଥ କଂଗ୍ରେସ କ'ଣ ବୁଝେ? ସେକୁଲାର ଅର୍ଥ କଂଗ୍ରେସ ବୁଝେ ହିନ୍ଦୁ ବିରୁଦ୍ଧରେ କହିଲେ ସେକୁଲାର। ତୁଷ୍ଟୀକରଣ ଯେ ସେକୁଲାର ହେଇଯାଉଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ସମସ୍ତ ତ୍ରୁଟି ପାଇଁ ସେମାନେ ଆଖି ବୁଜି ଦେଉଛନ୍ତି, ସେମାନେ କେବେ ସେ କଥା କହନ୍ତି ନାହିଁ। ଏବଂ ଯେତେ ଯାହା ସବୁ ହେଇଛି ଇତିହାସକୁ ଦେଖି ଆସନ୍ତୁ, ଇତିହାସର ତାର ଭୁରି ଭୁରି ପ୍ରମାଣ ମିଳିବ। ସବୁଯାକ ଦଙ୍ଗା ପଛରେ ଯେଉଁମାନେ ଉସ୍କଉଛନ୍ତି ବା ଯେଉଁମାନେ ସେ ଦଙ୍ଗା ହେଇସାରିଲା ପରେ ତାଙ୍କୁ ସମର୍ଥନ ଯୋଗାଉଛନ୍ତି, ତା ଭିତରେ କଂଗ୍ରେସର ସ୍ଥାନ ହେଉଛି ସର୍ବାଗ୍ରେ, ସବୁଠୁ ଆଗରେ। ତେଣୁ କଥା ହେଉଛି ହିନ୍ଦୁ ମୁସଲିମ ଭିତରେ ଦଙ୍ଗା କରିବାର ଆବଶ୍ୟକତା ନାହିଁ। ହିନ୍ଦୁ ମୁସଲିମ ଭିତରେ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର ଏଇଟା ଭାରତବର୍ଷଟା, ଏବଂ ହିନ୍ଦୁମାନଙ୍କର ଯେଉଁ ପ୍ରାଚୀନ ସଂସ୍କୃତି ସଭ୍ୟତା ତାରି ଉପରେ ଗଢ଼ି ଉଠିଛି। ତେଣୁ ସେମାନଙ୍କୁ ଯଥେଷ୍ଟ ସମ୍ମାନ ଦେଇକରି ଆମେ ସମସ୍ତେ ଏକାଠି ହେଇକରି ଚଳିବା, ଗୋଟେ ନିୟମ ଅନୁସାରେ ଚଳିବା। ଆମେ କେଉଁଠି କେବେ କେବେ ହେଲେ ହିଡିନ୍ ଆଜେଣ୍ଡା କରୁନାହିଁ। ଆମେ ମୂଳରୁ 14 ମସିହା ଦେଖନ୍ତୁ, 19 ମସିହା ଦେଖନ୍ତୁ, ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଖନ୍ତୁ, ଆମେ କମନ୍ ସିଭିଲ କୋଡ୍ କଥା କହିଛୁ।
କୃଷ୍ଣପତି,
ଦେଖନ୍ତୁ,
ଏବଂ ଆଜି ମଧ୍ୟ ଶୁଣନ୍ତୁ, ଆଜି
ଓକେ, ସମୟ କମ।
ସିକୁଲାର କଥା ଯଦି ହିନ୍ଦୁ କଥାରେ ଯୋଡୁନାହାନ୍ତି,
ମଧ୍ୟ ଶୁଣନ୍ତୁ, ଟିକେ ପ୍ଲିଜ୍ ପ୍ଲିଜ୍, ଆଜି ମଧ୍ୟ ସରିନି,
ନାଇଁ, ସମୟ କମ, ସମୟ ଦେଇହେବନି।
ସବୁବେଳେ
କୃଷ୍ଣପତି,
ଆଜି ମଧ୍ୟ
ଅଭିଯୋଗ
ହଁ,
କମନ୍ ସିଭିଲ କୋଡ୍ କଥା ଆମେ କହିଛୁ।
ବିଜେପିର ହିନ୍ଦୁ କଥାକୁ ଯୋଡୁନାହାନ୍ତି ସିକୁଲାରରେ। ମୁଁ କହୁଛି ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ
କମନ୍ ସିଭିଲ କୋଡ୍ କଥା ଆଜି ମଧ୍ୟ ଆମେ କହିଛୁ। ଆଜି ମଧ୍ୟ କର୍ଣ୍ଣାଟକରେ କମନ୍ ସିଭିଲ କୋଡ୍
ଟିକେ,
ଯିଏକି ସିକୁଲାର କଥା କୁହେନି,
କଥା ଆମେ ଆଜି ବି କହିଛୁ।
ହଁ,
ହେଲା,
ସେ କେବଳ ହିନ୍ଦୁତ୍ୱ ନେଇ ଧର୍ମକୁ ନେଇ ରାଜନୀତି କରନ୍ତି। ଆଜି ବର୍ତ୍ତମାନ ଯୋଉ ରାଜ୍ୟକୁ ଯାଆନ୍ତୁ, ଯୋଉ ରାଜ୍ୟରେ ଦଙ୍ଗା ଆରମ୍ଭ ହଉଛି, ସେ ରାଜ୍ୟରେ ପ୍ରଥମ ଦଙ୍ଗାକାରୀ ମୁଖ୍ୟ ଥିବେ, ଅପରାଧୀ ଥିବେ ଭାରତୀୟ ଜନତା ପାର୍ଟିର ନେତାମାନେ। ଆପଣ ଯୋଉ ଉତ୍ତରପ୍ରଦେଶ ଶୁଣନ୍ତୁ,
ଆରେ ମହାତ୍ମା ଗାନ୍ଧୀ କହିଛନ୍ତି ଧର୍ମକୁ ଛାଡ଼ି ରାଜନୀତି ହେଇପାରିବ ନାହିଁ। ମହାତ୍ମା ଗାନ୍ଧୀ କହିଛନ୍ତି ଧର୍ମକୁ ଛାଡ଼ି ରାଜନୀତି।
ଟିକେ ଟିକେ,
ଜମା କୋଉଠି କହିଛନ୍ତି ଦେଖାନ୍ତୁ, ମହାତ୍ମା ଗାନ୍ଧୀ କୋଉଠି କହିଛନ୍ତି ଧର୍ମ ନେଇ ରାଜନୀତି କରେ?
ଏମାନେ ମହାତ୍ମା ଗାନ୍ଧୀଙ୍କୁ ପୁରା ମାରିଦେଲା। ଶୁଣ, ମହାତ୍ମା ଗାନ୍ଧୀ ମରିଗଲା ପରେ, ମହାତ୍ମା ଗାନ୍ଧୀ ମରିଗଲା ପରେ ମହାତ୍ମା ସେମିତି ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରନ୍ତୁନି, ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରନ୍ତୁନି ପ୍ଲିଜ,
ଆପଣ ମିଛ କହିବାର ଏକ୍ସପର୍ଟ, ଆପଣ ମିଛ କୁହନ୍ତି। ଏଟା ସବୁ ଦଳ ଜାଣିଛନ୍ତି। ନାଇଁ ନାଇଁ ନାଇଁ, ଅଭଦ୍ର ଆମେ କଣ କରିବୁ? ନା, ଆପଣ ଅଭଦ୍ର କଥା କହିବେ କି?
ହଁ,
ନା ପ୍ଲିଜ,
ଅଭଦ୍ରଙ୍କ ଭଳି କଥାବାର୍ତ୍ତା
ଟିକେ ଟିକେ ଟିକେ,
ନା ନା, ଭୁଲ କହିଲେନି ଆପଣ।
କରନ୍ତୁନି। ମିଛ କହିବା ଏକ୍ସପର୍ଟ କଣ?
ମୁଁ କହୁନାହାନ୍ତି, ଦେଖଉନାହାନ୍ତି।
ମିଛ କହିବା ଏକ୍ସପର୍ଟ। ଆରେ କଂଗ୍ରେସ ସବୁଠି ଅଛି,
ହଁ,
ନା, କୋଉଠି କଂଗ୍ରେସ କୋଉଠି ଅଛି କୁହନ୍ତୁ।
କଂଗ୍ରେସ ପ୍ରତ୍ୟେକ ଦଙ୍ଗା ପଛରେ କଂଗ୍ରେସ ଅଛି।
ଆରେ କଂଗ୍ରେସଟା କୋଉଠି ଅଛି ଦେଖଉନାହାନ୍ତି, ଆପଣ ଦେଖାନ୍ତୁ,
ଆରେ ସେକୁଲାର କଣ? ଆରେ ଏଇ ଯୋଉ ଶୁଣ, ଏଇ ଯୋଉ
ହଁ,
ଦେଖାନ୍ତୁ, ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ମଧ୍ୟପ୍ରଦେଶ, ଆରେ କୋଉଠି ଦେଖାନ୍ତୁ।
କଂଗ୍ରେସର ଯୋଉ ତୁଷ୍ଟୀକରଣ ନୀତି, ସେ ତୁଷ୍ଟୀକରଣ ନୀତିରୁ କଥା ହେଇଛି।
ଆପଣ କହିଲେ ଉତ୍ତେଜିତ ହେଇ କହିଲେ
ସେଠି
ଟିକେ,
ହବନି, ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
କଂଗ୍ରେସ ଶୁଣନ୍ତୁ, ଅଭଦ୍ରଙ୍କ ଭଳି ବ୍ୟକ୍ତିଗତ କହନ୍ତୁ, କହନ୍ତୁ ନାହିଁ।
ଜମା କୁହନ୍ତୁନି ଅଭଦ୍ର କିଏ? ଆପଣ ଅଭଦ୍ର କଥା କହୁଥିଲେ, ଆମେ କହୁଛୁ, ଆମେ କହୁଛୁ, ଆମ କଥା କହୁଛୁ।
ସେଭଳି ଫ୍ୟାକ୍ଟ କଣ କହିବ?
ନା, ଆପଣ କହୁନାହାନ୍ତି, ଆରେ କହୁ ଦେଖଉନାହାନ୍ତି, ଆଉ ଦେଖିବା ଦରକାର।
କି କଥା କହିବ? କି କଥା କହିବ? ପ୍ରଥମରୁ ଆରେ ମହାତ୍ମା ଗାନ୍ଧୀ ରାଜନୀତି ସହିତ ଧର୍ମର
ନା ନା ନା, କୋଉଠି କହିଛନ୍ତି
ଓକେ, ବିଭୂତି କର,
ସ୍ଥାନ ନାହିଁ ବୋଲି ଯିଏ କହୁଛି, ସେ ମହାତ୍ମା ଗାନ୍ଧୀର କେତେ ଫଲୋୟର
ଦେଖାନ୍ତୁ। ଆରେ ପୁନଃ ଦେଖଉନାହାନ୍ତି ଆପଣ, ମୁଁ
ହଁ
ଆମେ ଜାଣିପାରୁଛୁ।
ତ କହୁଛି ଆପଣ ଦେଖାନ୍ତୁ ରିପୋର୍ଟ।
ହଁ,
ମହାତ୍ମା ଗାନ୍ଧୀ ସ୍ପଷ୍ଟ ଭାଷାରେ କହିଛନ୍ତି ଧର୍ମକୁ ଛାଡି ରାଜନୀତି ହେଇପାରିବ ନାହିଁ।
ଓକେ, ବିଭୂତି କର, ଓକେ,
କେବେ ମହାତ୍ମା ଗାନ୍ଧୀ କହିନାହାନ୍ତି ଧର୍ମକୁ ନେଇ କେବେ କହିନାହାନ୍ତି।
ହେଲା, ସେ କେବେ କହିନାହାନ୍ତି। ତାହେଲେ ଏଥିରୁ ଜଣା ପଡୁଛି ସେ କିଛି
ମୂଳ କଥା
ହଁ,
ପଢନ୍ତି ନାହିଁ, ଜାଣନ୍ତି ନାହିଁ।
ନା ନା, ଆପଣ ମାନେ କିଛି ଜାଣନ୍ତିନି, ଆପଣ
ପ୍ରିପେୟାର ହେଇ ଆସନ୍ତି।
ଓକେ
କେବଳ ଧର୍ମ, ରାମ, ହିନ୍ଦୁ, ମୁସଲିମ, ପାକିସ୍ତାନ, ଆପଣ ପାକିସ୍ତାନ, ଆପଣ ପଢିକି ଆସନ୍ତୁ।
ଆରେ ପ୍ରିପେୟାର ହେଇକି ଆସ। ଆରେ ବାବା, ପ୍ରିପେୟାର ହେଇ ଆସ, ନିର୍ବୋଧଙ୍କ ଭଳି ଆସନି ଦୟାକରି। ଟିଭିକି ଆସିଲା ବେଳେ ନିର୍ବୋଧଙ୍କ ଭଳି ଆସନ୍ତୁନି, ପଢିକିରି ଆସନ୍ତୁନି।
ଆପଣ ଶୁଣନ୍ତୁ, ଆପଣ ରାଜନୀତି ଧର୍ମ
ଓକେ
ପଢିକିରି ଆସନ୍ତୁ, ପଢିକିରି ଆସନ୍ତୁ, ପଢିକିରି ଆସନ୍ତୁ।
ପଢି ବହୁତ ପଢିଛୁ, ଆଉ ପଢିବୁ ଆସିନୁ।
ପଢିକିରି କଣଟା ପଢିଛନ୍ତି? କଣଟା ପଢିଛନ୍ତି?
ଓକେ, ବିଭୂତି କର,
ଆପଣ ପା ସବୁବେଳେ ପାକିସ୍ତାନ,
ପଢିଥିଲେ ମହାତ୍ମା ଗାନ୍ଧୀ।
ଟିକେ
ଆପଣ କହୁଥିଲେ ପାକିସ୍ତାନ, ଆପଣ
ମହାତ୍ମା ଗାନ୍ଧୀ
ଟିକେ
ସବୁବେଳେ
ରାଜନୀତିରେ ଧର୍ମ
ଟିକେ,
କହୁଛନ୍ତି
ନାହିଁ, ଏ କଥା
ଓକେ
ପାକିସ୍ତାନ କଥା,
କହିଛି।
ଓକେ ଓକେ, ବିଭୂତି କର,
ଆରେ ମହାତ୍ମା ଗାନ୍ଧୀ କହିଛନ୍ତି
ଆପଣ ସବୁବେଳେ କହୁଛନ୍ତି ହିନ୍ଦୁ କଥା।
ଟିକେ, ପୂର୍ଣ୍ଣ ମଲ୍ଲିକ, ଟିକେ,
ଧର୍ମକୁ ଛାଡି ରାଜନୀତି ହେଇପାରିବ ନାହିଁ।
ନା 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 ନା, ଜମା ଜମା ଗ୍ରହଣୀୟ ନୁହଁ, ଜମା
ଓକେ ଓକେ
ମହାତ୍ମା ଗାନ୍ଧୀ କହିଛନ୍ତି ଧର୍ମକୁ ଛାଡି ରାଜନୀତି ହେଇପାରିବନି।
ଗ୍ରହଣୀୟ ନୁହଁ, ଜମା କହିନାହାନ୍ତି ପର୍ଯ୍ୟନ୍ତ।
ଯେକୌଣସି ଦଳ ହଉ,
ଏକଥା ଯିଏ କହୁଛି ସେ କଂଗ୍ରେସ ନୁହଁ, ସେ
ଓକେ ଓକେ, ଟିକେ,
ଧର୍ମ ଉର୍ଦ୍ଧ୍ୱରେ ରାଜନୀତି ଦଳର, ରାଜନୀତି ଦଳରୁ
ମହାତ୍ମା ଗାନ୍ଧୀ ବିରୋଧୀ, ସେ ମହାତ୍ମା ଗାନ୍ଧୀ ବିରୋଧୀ।
ଓକେ ଓକେ,
ମହାତ୍ମା ଗାନ୍ଧୀଙ୍କ ଦର୍ଶନରେ ତାର ବିଶ୍ୱାସ
ଉର୍ଦ୍ଧ୍ୱରେ ଧର୍ମ, ଧର୍ମକୁ ନେଇ
ଟିକେ, ବିଭୂତି କର,
ନାହିଁ,
ରାଜନୀତି କରାଯାଉନି
ଓ ଟିକେ ଟିକେ,
ମହାତ୍ମା ଗାନ୍ଧୀଙ୍କ ଦର୍ଶନରେ ତାର ବିଶ୍ୱାସ ନାହିଁ,
ନଯାଉ, ଧର୍ମକୁ ନେଇ ରାଜନୀତି କରାନଯାଉ,
ଓକେ ଓକେ,
ମହାତ୍ମା ଗାନ୍ଧୀଙ୍କ ଦର୍ଶନରେ ତାଙ୍କର ବିଶ୍ୱାସ
ଏଇଟା ସବୁ ଦଳର ହବା କଥା
ମୁଁ ଫେରିବି ଫେରିବି,
ଯିଏ କହୁଛି ଧର୍ମ ସହିତ ଧର୍ମକୁ ରାଜନୀତିରେ ମହାତ୍ମା ଗାନ୍ଧୀ କରିଛନ୍ତି,
ଦାୟିତ୍ୱବୋଧ। ତେଣୁକରି ଯେତେବେଳେ ସବୁବେଳେ ଧର୍ମ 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 କଥା ପଡିଛି, ତେଣୁ ଧର୍ମ କଥା ବିକଳ୍ପ
ଓକେ, ବିଭୂତି କର,
ୱିଦାଉଟ୍ ଧର୍ମ
କହୁଛନ୍ତି,
ହଁ ହଁ,
ରାଜନୀତି ହେଇପାରିବନି।
ଆଉ ବିକଳ୍ପ ରାସ୍ତା ନାହିଁ, ଧର୍ମ ଛଡା ତମର
ଟିକେ ପୂର୍ଣ୍ଣ, ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ,
ମହାତ୍ମା ଗାନ୍ଧୀ
ବିକଳ୍ପ ରାସ୍ତା ନାହିଁ
ମୁଁ ଫେରିବି ଆପଣଙ୍କୁ,
ଧର୍ମକୁ ଛାଡି ରାଜନୀତି ହେଇପାରିବନି।
ଆଜ୍ଞା, ବିକଳ୍ପ ରାସ୍ତା ନାହିଁ।
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି।
ଯିଏ ଧର୍ମ କହିଲେ କାହାକୁ ଯିଏ ଧର୍ମ
ଆପଣ ପାଖେ ହିନ୍ଦୁ ମୁସଲିମ
ଓକେ
କହିଲେ ହିନ୍ଦୁ ମୁସଲିମ କହୁଛନ୍ତି,
ଧର୍ମ ଏଇ କଥା ରାଜନୀତି ଅଛି, ଆଉ
ପୂର୍ଣ୍ଣ, ଟିକେ
ମହାତ୍ମା ଗାନ୍ଧୀ ହିନ୍ଦୁ
କୌଣସି ରାଜନୀତି ନାହିଁ,
ଟିକେ, ଥରେ
ମୁସଲିମ ଧର୍ମ
ନାହିଁ ରାଜନୀତି ଆଜ୍ଞା।
କହିଲେ ଆଉ ନାହିଁ, ଆଉ ନାହିଁ।
ଆପଣଙ୍କ ପାଖେ ଆଉ ବାଟ, ବିକଳ୍ପ ରାସ୍ତା ନାହିଁ।
ବିଭୂତି କର, ବିଭୂତି କର କୁହନ୍ତୁ। ଓକେ, ହଁ,
ଯେକୌଣସି ଦଳ ହଉ, ଯେକୌଣସି ଦଳ ହଉ, କୌଣସି ସାମ୍ପ୍ରଦାୟିକ ପ୍ଲାଟଫର୍ମ ଉପରେ ଦଳୀୟ ଅବସର ଖୋଜିବା ବା ଭୋଟର ଅବସର ଖୋଜିବା ସର୍ବାଦୌ ନିନ୍ଦନୀୟ, ଯେକୌଣସି ଦଳ ହଉ, କୌଣସି ABCD ଯେକୌଣସି ଦଳ ହଉ।
ହଁ
ଯଦି ଏ ପ୍ରକାର କିଛି ଉଦ୍ୟମ ସମ୍ବଲପୁର ଇସ୍ୟୁକୁ ନେଇ କରାଯାଉଛି, ତାହେଲେ ଓଡ଼ିଶା ପରିପ୍ରେକ୍ଷୀରେ ଓ ରାଜନୀତି ପରିପ୍ରେକ୍ଷୀରେ ଏ ସର୍ବାଦୌ ନିନ୍ଦନୀୟ ଘଟଣା। ଏହାକୁ ସମସ୍ତେ ନିନ୍ଦା କରିବା ଉଚିତ, ଏହାକୁ ପ୍ରଶ୍ରୟ ଦେବା ମଧ୍ୟ ଉଚିତ ନୁହେଁ।
ହଁ
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସାମ୍ପ୍ରଦାୟିକ ସମ୍ବେଦନଶୀଳତା ଯଥେଷ୍ଟ ଆମ ପାଖରେ ଅଛି ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ଏଠି ସମ୍ବେଦନହୀନତା ବଢ଼େଇକିରି ଆମେ ଅଶାନ୍ତ ଓଡ଼ିଶା ତିଆରି କରିବା ପାଇଁ କେବେ ଚେଷ୍ଟା କରିବା ଉଚିତ ନୁହେଁ। ଯାହା ଘଟଣା ଘଟିଯାଇଛି ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଯେଉଁଥିପାଇଁ ଘଟିଛି ତାର ପୋଷ୍ଟମର୍ଟମ ହେବା ଉଚିତ, ମନା କରୁନାହିଁ। ଯେଉଁଥିପାଇଁ ଘଟିଛି, ଯଦି ପ୍ରଥମ କଥା ତ ମୂଳ କାରଣ ଖୋଜିବା ଦରକାର ଏଠି ବିରୋଧୀ ଦଳମାନେ। ଗୁଇନ୍ଦା ବିଭାଗ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ଯଦି ରିପୋର୍ଟ ଦେଇଛି, ତାହେଲେ ଆରକ୍ଷୀ ଅଧୀକ୍ଷକ କାହିଁକି ସେଥିରେ ତାଙ୍କର ଅବହେଳା ପ୍ରକାଶ କରିଛନ୍ତି? ରାଜ୍ୟ ସରକାର କାହିଁକି ଘଟଣାକୁ ଯେତିକି ସମ୍ବେଦନଶୀଳ ସହକାରେ ନେବା ଉଚିତ ନେଇନାହାନ୍ତି? ଆପଣ ଦେଖିବେ 12 ତାରିଖରେ ଘଟଣା ଘଟିଲା, 14 ତାରିଖରେ ତାଠୁ ବଡ଼ ବିଶାଳ ରାଲି କରାଗଲା, କିନ୍ତୁ ପୋଲିସ ବନ୍ଦୋବସ୍ତ ଏତେ ଚୌକଣ ଥିଲା ଯେ ସେଦିନ କୌଣସି ଘଟଣା ଘଟିଲା ନାହିଁ। କର୍ଫ୍ୟୁ ସତ୍ତ୍ୱେ ସେତେବେଳେ ଅଶାନ୍ତ ହେଇସାରିଥିଲା ସମ୍ବଲପୁର, କିନ୍ତୁ ଘଟଣା ଘଟିଲା ନାହିଁ।
ହୁଁ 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 ହୁଁ
ଯଦି 12 ତାରିଖ ପୂର୍ବରୁ 11 ତାରିଖ ଦିନ ଗୁଇନ୍ଦା ବିଭାଗ ରିପୋର୍ଟ ସରକାରଙ୍କ ପାଖେ ଥିଲା, ଆରକ୍ଷୀ ଅଧୀକ୍ଷକଙ୍କ ପାଖେ ଥିଲା, ତେବେ ସେଇ ପ୍ରକାର ପୋଲିସ ବନ୍ଦୋବସ୍ତ ନ କରିବାର କାରଣ କ'ଣ? ଏଥିରେ କ'ଣ ଅଭିସନ୍ଧି ଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସିବା ଉଚିତ। ମୁଁ ଭାବୁଛି ଏଥିରେ କୌଣସି ସମ୍ପ୍ରଦାୟକୁ ଦାୟୀ କରିକିରି ତାକୁ ପୋଷ୍ଟମର୍ଟମ କରିବା ପରିବର୍ତ୍ତେ ଯୋଉ ଫେଲିଓରଟି ହେଇଛି ପ୍ରଶାସନର ତାକୁ ପୋଷ୍ଟମର୍ଟମ କରିକିରି ଯଦି ଆମେ ସାମ୍ନାକୁ ଆଣିପାରିବା, ତେବେ ଭବିଷ୍ୟତରେ ନିଶ୍ଚିତ ଭାବରେ ଅଧିକ ସଚେତନ ସମ୍ବେଦନଶୀଳ ହେବେ ପ୍ରଶାସନ ଏବଂ ସରକାର ମଧ୍ୟ ନିଜ ଦାୟିତ୍ୱବୋଧତାକୁ ସ୍ୱୀକାର କରିକିରି ଭବିଷ୍ୟତ ପ୍ରତି ଯତ୍ନବାନ ହେବେ।
ହଁ
ଏ ଦିଗରେ ପୋଷ୍ଟମର୍ଟମ କରିବା
ନିଶ୍ଚୟ ମୁଁ
ନାଇଁ, ସେ ଫେଲିଓରଟା ଆଣିବ କିଏ?
ପାଇଁ ଚେଷ୍ଟା କରିବା ଉଚିତ।
ସେ ଫେଲିଓରଟା ସାମ୍ନାକୁ ଆସିବ କେମିତି?
ମିହିର ରାୟ, ଓକେ, ମିହିର ରାୟ ଭାବୁଛି ପ୍ରଶାସନ କେବଳ ଫେଲୁଅରକୁ କରିବା ଦରକାର, ଅନ୍ୟ କିଛି ଦିଗକୁ ଆମେ ସେତିକି ଗୁରୁତ୍ୱ ଦେବା ଉଚିତ ନୁହଁ, ଯୋଉଟା ବିଜେପି ବର୍ତ୍ତମାନ କହୁଛି ଆମେ ଯାଇକି ଖୋଳତାଡ଼ କରିବୁ।
ନାଇଁ, ଦେଖନ୍ତୁ ଆଜ୍ଞା, ସବୁଠୁ ପ୍ରାଥମିକତା କ'ଣ? ମୁଁ ପ୍ରଥମ କହୁଛି ଯେ କି ଯେ ସାମ୍ପ୍ରଦାୟିକ ଉତ୍ତେଜନା ଯେତେବେଳେ ପ୍ରକାଶ ପାଇବ, ଏଥିରେ ସବୁ ରାଜନୈତିକ ଦଳର ମାନେ କର୍ମୀମାନଙ୍କୁ ଏବଂ ସବୁ ନେତୃମଣ୍ଡଳୀଙ୍କୁ ସେମାନେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଗୋଟେ କେୟାରଫୁଲ୍ ଷ୍ଟେପ୍ସ ନେବାକୁ ପଡ଼ିବ। ଏ ଦେଖନ୍ତୁ, ଗୋଟେ ଷ୍ଟେଟମେଣ୍ଟ ବି ଆମର ଯେମିତି ଆମର ବନ୍ଧୁ ପୂର୍ଣ୍ଣବାବୁ କହୁଥିଲେ ଯେ ଗୋଟେ ଷ୍ଟେଟମେଣ୍ଟ ବି କେତେବେଳେ ଗୋଟେ ନିଆଁରେ ପେଟ୍ରୋଲ ଭଳିଆ ବ୍ୟବହାର କରିବ। ତେଣୁକରି ଆମକୁ ନିଶ୍ଚିତ ଭାବରେ ବହୁତ ସତର୍କ ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁଟା ମୁଁ କହୁଥିଲି, ଆଉ ପ୍ରସାଦ ଯେଉଁଟା ଆମର ସାମ୍ବାଦିକ ବନ୍ଧୁ ବିଭୂତି ବାବୁ ଯେଉଁଟା କହୁଥିଲେ, ସେଥିରେ ମୁଁ ଏକମତ ଯେ କି ଯେ ଆମର କର୍ତ୍ତବ୍ୟ ହେଉଛି ଯେ କି ସପୋଜ କୌଣସି ଯେ କାର୍ଯ୍ୟକ୍ରମ ହେଇଛି, ଯେଉଁ ଗୋଟେ ଘଟଣା ଘଟିଯାଇଛି, ସେଥିରେ ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ଭୁଲ ରହିଛି ଏବଂ ସେ ଭୁଲକୁ ଆମର ପଏଣ୍ଟ ଆଉଟ୍ ବି କରିବା ଏବଂ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ନେବା, ଯେମିତି ଆଗାମୀ ଦିନରେ ସେଇଟା ନ ହେବ ଏବଂ ତା ଉପରେ ଯେଉଁ ଲୋକ ସେଥିପାଇଁ ଦାୟୀ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ଯେଉଁଟା ସରକାର ସେ ଦିଗରେ ଅଲରେଡ଼ି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ମଧ୍ୟ ଅଳ୍ପ ଦିନରେ ମଧ୍ୟ ସେଇ ଜିନିଷ ଦେଖିବାକୁ ପାଇବେ।
ଓକେ, ହଁ,
କିନ୍ତୁ ତାଠୁ ପ୍ରାଥମିକତା ହେଉଛି ଯେ କି କ'ଣ ନା ଶାନ୍ତି ପ୍ରତିଷ୍ଠା କରିବା, ଶାନ୍ତି ଫେରେଇ ଆଣିବା ସେ ଜାଗାରେ, ଯେଉଁଟାକି ପ୍ରଥମ ପ୍ରାୟୋରିଟି କ'ଣ, ସେଠି ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ କରିବା। ଯେଉଁ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଥିଲାବେଳେ ଏଠି ଆମର ଜଣେ ମୁଖ୍ୟ ବିରୋଧୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ମୁଖ୍ୟ ବିରୋଧୀ ଦଳ, ମୁଁ ଏଠି ଦୁଃଖର ସହିତ କହିବି ଯେ ଆଟଲିଷ୍ଟ ଏତିକି ଏଇ ଜିନିଷ ଏତେ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି ଯେଉଁ ପ୍ରଥମ ଦିନରୁ, ସେଇଟା ମୁଁ ଏଇଟା ଅବଶ୍ୟ ଏଇଟା ମୁଁ ଭାବୁଛି ଯେ କି ଏଇଟା ତାଙ୍କଠାରୁ ଅପେକ୍ଷା କରାଯାଉନଥିଲା ଯେ କି ଯେ ସେ ମଧ୍ୟ ଧୈର୍ଯ୍ୟ ଧରିକିରି ଏବଂ ଏଇ ଯେଉଁ ଘଟଣା ଘଟିଗଲା ପରେ ସିଏ ତାଙ୍କ ପାଇଁ ବହୁତ ସମୟ ପଡ଼ିଛି, 2024 ବହୁତ ସମୟ ପଡ଼ିଛି, ସିଏ ତାଙ୍କର ରାଜନୀତିର ରୁଟି ସେକି ପାରିଥାନ୍ତେ ଏବଂ ସେ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ କରିପାରିଥାନ୍ତେ।
ସମୟ ଅଛି, ଏକୁ ମଧ୍ୟ ବନ୍ଦ କରିପାରିବେ ଯୋଉ। ହଁ ହଁ
ସେ ଜଣେ ରାଜନୈତିକ ଦଳ, ତେଣୁକରି ରାଜନୈତିକ କାର୍ଯ୍ୟକ୍ରମ କରିବେନି ଏକଥା ବି ମଧ୍ୟ ମୁଁ କହିବାକୁ ଚାହୁଁନି।
ହଁ,
କିନ୍ତୁ କଥା ହେଉଛି ସେ ଯେଉଁ ତାଙ୍କର ଟାଇମିଂ, ଯେଉଁ ଟାଇମିଂ କରୁଛନ୍ତି, ମାନେ ପ୍ରଥମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସୁଛି, ତାପରେ ସେଠୁ ଓଡ଼ିଶା ଟିମ୍ ଯାଉଛି, ଓଡ଼ିଶା ଟିମ୍ ଯାଇକି ସେମାନେ ସେଇ ଯେଉଁ ଇସ୍ୟୁଟାକୁ ମାନେ ସାମାଜିକ ଗଣମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଉଜ୍ଜୀବିତ ରଖିବାକୁ ଚାହୁଁଛନ୍ତି ସେମାନେ।
ଓକେ,
ସରକାର ଦେଖନ୍ତୁ ଆଜି ମାନେ ଏବେ ବି ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ ସେଥିରେ ସରକାରଙ୍କ ଭୁଲ କମ୍, ସେମାନେ ସିଏ ଗୋଟେ ସ୍ୱାଭାବିକ ଭାବରେ ବିରୋଧୀ ଦଳ ସରକାରଙ୍କୁ ଆଟାକ୍ କରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେଥିରେ ଗୋଟେ ସାମ୍ପ୍ରଦାୟିକ ରଙ୍ଗ ବେଶୀ ଅଛି। ତାଙ୍କ ଷ୍ଟେଟମେଣ୍ଟରେ ମଧ୍ୟ ଆପଣ ଦେଖିବେ ଡିବେଟ୍ରେ ସେ କହି ଚାଲିଛନ୍ତି ଯେ କି 90%, 10%, 10% ଲୋକ କେମିତି ସାହସ କଲେ। ଏସବୁ ଜିନିଷର ଆବଶ୍ୟକତା ତର୍ଜମା କରିବାର ନାହିଁ। ଆପଣ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି, ରାଜନୀତିର ପୃଷ୍ଠଭୂମି ଅଲଗା। ଏଠି ଆମର ପ୍ରାଥମିକତା ହେଉଛି ଶାନ୍ତି ପ୍ରତିଷ୍ଠା କରିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୁଖ୍ୟ ବିରୋଧୀ ଦଳର ମଧ୍ୟ ଗୁରୁ ଦାୟିତ୍ୱ ଅଛି। ସେ ଦାୟିତ୍ୱ ଏଠି ସେ ନିଭେଇ ନାହାନ୍ତି ମୁଁ କହିବି।
ଓକେ,
ଏବଂ ରାଦର ସେମାନେ ସବୁବେଳେ ଏଇ ଘଟଣାଟିରେ ସେମାନେ ନିଆଁରେ ପେଟ୍ରୋଲ ଢାଳିବା କାର୍ଯ୍ୟକ୍ରମ ପ୍ରଥମ ଦିନରୁ କରିଆସୁଛନ୍ତି। ତେଣୁକରି ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ, ଏଥିପାଇଁ ଆମେ ତାକୁ ନିନ୍ଦା କରୁଛୁ। ଏବଂ ତା ଉପରେ ସର୍ବୋପରି ଏତେ କଥା ଘଟିଗଲା ପରେ, ଶାନ୍ତି ପୁରା ଫେରି ଆସିବା ପରେ ସେ ପୁଣି ଗୋଟେ ଆସିକି ଟିମ୍ ଏଠି ଓହ୍ଲେଇ ପଡ଼ୁଛନ୍ତି, ଯେମିତି ଆହୁରି କସର ତାଙ୍କର ବାକି ରହିଯାଇଛି, ରାଜନୀତି କରିବା ପାଇଁ ତାଙ୍କର ଚେଷ୍ଟାଟା ବାକି ରହିଯାଇଛି। ତେଣୁକରି ସେ ତାକୁ ଗୋଟେ ଫାଇନାଲ ଅଲ୍ଟିମେଟମ୍ ଦେବାକୁ ଚାହୁଁଛନ୍ତି।
କୃଷ୍ଣପତି, କ'ଣ ହବା ଦରକାର? ମୁଁ ଫେରିବି କୃଷ୍ଣପତି।
ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ ଗୋଟେ ଦଙ୍ଗା ଗୋଟେ ଜାଗାରେ ହେଇଯାଇଥାଏ, ଗୋଟେ ରାଜ୍ୟର ବା ଗୋଟେ ଜିଲ୍ଲାର ଯୋଉ ଜାଗାରେ ଦଙ୍ଗା ହେଇ, ଶୁଣନ୍ତୁ, ଆମର ଦାୟିତ୍ୱବୋଧ, ସବୁ ରାଜନୈତିକ ଦଳର ଦାୟିତ୍ୱବୋଧ, ସେ ଜାଗା କେମିତି ଶାନ୍ତି ଫେରି ଆସୁ, ଆଉ ସାଧାରଣ ଲୋକ କେମିତି ଅସୁବିଧା ନ ପଡ଼ନ୍ତୁ, ସାଧାରଣ ଲୋକ ଜୀବନ କେମିତି ନ ଯାଉ, ଏ ଉଦ୍ଦେଶ୍ୟ ଆମର ସମସ୍ତଙ୍କୁ ରହିବାର ଆବଶ୍ୟକତା ଅଛି।
ହଁ, ଏବେ କ'ଣ ହବା ଦରକାର? ହଁ
ଆମେ ରାଜନୀତି କରିବା, ଅନେକ ସମୟ ଆମର ବାକି ଅଛି, ରାଜନୀତି ନିଶ୍ଚିତ କରିବା, ଅନେକ ବାଟ ଅଛି ଆମକୁ।
ହଁ ହଁ,
ନିହାତି ଭାବରେ ଏଇ ସମୟରେ ଆମେ ରାଜନୀତିକ ଭାଷଣ ଦେଇ ଉତ୍ତେଜିତ ଭାଷଣ ଦେବାନି। ଆମେ ବିଭିନ୍ନ ଯୋଉ ଉତ୍ତେଜିତ ଯୋଉଥିରେ ଦଙ୍ଗା ତିଆରି ସମସ୍ତ ଶାନ୍ତି ଫେରୁ ଚେଷ୍ଟା କରିବା ଦରକାର, ନିହାତି ଭାବରେ ଆବଶ୍ୟକତା ଅଛି।
ତ ସମସ୍ତ ଉଦ୍ୟମ ରହିବା କଥା ଶାନ୍ତି ଫେରୁ, ସ୍ୱାଭାବିକ ହଉ ସମ୍ବଲପୁର ସହର।
ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ସବୁ ଦଳ ଏକଜୁଟ ହେଇକି ଶାନ୍ତି ଫେରିଆସୁ ସମ୍ବଲପୁରରେ, କାହିଁକିନା ରାଜନୀତି ତ ଆସିବ, ପ୍ରତ୍ୟେକ 5 ବର୍ଷ ଥରେ ଆମେ ରାଜନୀତି ନିର୍ବାଚନ ଲଢ଼ିବା, କିନ୍ତୁ ଶାନ୍ତି ଥରେ ଗଲା ପରେ ନିଶ୍ଚୟ ଅଶାନ୍ତି ହେବ।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ହଁ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ,
ଶୁଣନ୍ତୁ, କଥା ହେଉଛି ଯୋଉ କଥାଟା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ କହୁଛନ୍ତି, ମାନେ
ନାଇଁ, ବର୍ତ୍ତମାନ ସମୟ ନୁହେଁ କି ଆମେ କେମିତି ଶାନ୍ତି ଫେରାଇ ଆଣିବା ଅନ୍ୟ ଦିଗକୁ ଆଉ ନ ଯାଇକି।
ଶୁଣନ୍ତୁ, ସେଇଟା ଏଭ୍ରିବଡି ନୋଜ୍, ସମସ୍ତଙ୍କର ମଧ୍ୟ ସେ ଦାୟିତ୍ୱବୋଧ ଅଛି, ଏଇଟା ଗୋଟେ ଭାରି ବଡ଼ କଥା କୁହାହେଉନି।
ହଁ ହଁ
କିନ୍ତୁ କଥା ହେଉଛି ଯୋଉ କଥା ଗୁଡ଼ିକ ଅତି ଯୋଉଟାକି ଆଶା କରାଯାଉନଥିଲା ସମ୍ବଲପୁରରେ, ଓଡ଼ିଶାରେ ବି ଆଶା କରାଯାଉନଥିଲା, ସେଇଭଳିଆ ଘଟଣା ଏଠି ଘଟିଲା।
ହଁ, ଏ ସରିଲାଣି ଘଟଣା।
ଏଭଳିଆ ଭାଷା ଶୁଣନ୍ତୁ, ଏଭଳିଆ ଭାଷା ମୁଁ ଯୋଉଟା କହିଲି, ଆରେ ପୁଣି ତ କହୁଛୁ ସରିଲାଣି, ସରିଲାଣି ମାନେ ଆମେ ତାର ପୋଷ୍ଟମର୍ଟମ କରି ଯିଏ କହିଛି ତା ପାଇଁ ଦଣ୍ଡବିଧାନ କରିବାନି।
ଏ ଘଟଣା ତ ସରିଲାଣି।
ଶୁଣନ୍ତୁ, 25 ତାରିଖ ସନ୍ଧ୍ୟା ସୁଦ୍ଧା, ଶୁଣନ୍ତୁ,
ଆପଣଙ୍କ ରିପୋର୍ଟକୁ ସରକାର ଗ୍ରହଣ କରିବେ? ଆପଣଙ୍କ ରିପୋର୍ଟକୁ ସରକାର ଗ୍ରହଣ କରିବେ?
25 ତାରିଖ ସନ୍ଧ୍ୟା ସୁଦ୍ଧା, ଆରେ
ନା ଦଣ୍ଡବିଧାନ କଥା ଯୋଉ କହୁଛନ୍ତି, ରିପୋର୍ଟ ସରକାର ଗ୍ରହଣ କରିବେ?
ଦଣ୍ଡ ବିଧାନ କରିବା ପାଇଁ ରାଜନୈତିକ ପୃଷ୍ଠଭୂମି କ'ଣ ଦରକାର ଆଜ୍ଞା?
ଶୁଣନ୍ତୁ, 25 ତାରିଖ ସନ୍ଧ୍ୟା ସୁଦ୍ଧା, ଶୁଣନ୍ତୁ, 25 ତାରିଖ ସନ୍ଧ୍ୟା ସୁଦ୍ଧା 58 ଜଣଙ୍କୁ ଆରେଷ୍ଟ କରାହେଇଛି।
ହଁ, ନାଇଁ ନାଇଁ, ହଁ
ସେଥିରୁ 20 ଜଣ ହେଉଛନ୍ତି ମୁସଲିମ୍ସ ଏବଂ 38 ଜଣ ହେଉଛନ୍ତି ହିନ୍ଦୁ।
ଆପଣ କାହିଁକି ଏଗୁଡ଼ା ସେମାନେ
ହଁ
ଶୁଣନ୍ତୁ, ଆରେ
ସଂଖ୍ୟା ଉପରେ ଆଲୋଚନା କରୁଛନ୍ତି?
ହଁ
ଗୋଟେ ସମ୍ପ୍ରଦାୟର ନାଁ କାହିଁ ଧରୁଛନ୍ତି?
ସଂଖ୍ୟା କରିବୁନି କେମିତି, ଧରିବି
ହଁ
ଡିବେଟ୍ କରିବା ଆମେ।
କ'ଣ?
ହଁ ହଁ,
10% ହେଲେ ଅଧିକା ହେଇଗଲା, 38 20,
ହଁ,
ନାଇଁ, ଏ ବର୍ତ୍ତମାନ
10% 10।
ଶୁଣନ୍ତୁ, ଘଟଣା ଯିଏ କଲା ସିଏ 20% ତାର ହେଇଛି,
ହଁ, ବର୍ତ୍ତମାନ ସ୍ୱାଭାବିକ କରିବା ପାଇଁ ସମସ୍ତେ ଉଦ୍ୟମ କରିବା ଦରକାର।
ନାଇଁ,
20 ଜଣ ଯିଏ ପୋଡ଼ିଲା ତାଙ୍କ ଅଫିସ ଯୋଉ କ'ଣ ଏଇ ଯୋଉ କ'ଣ ଦୋକାନ ବଜାର ପୋଡ଼ିଛି, ତା ଦେହରେ 38 ଜଣ, ହିନ୍ଦୁମାନଙ୍କୁ 38 ଜଣ ଏବେ।
ମିହିର ରାୟ, ଓକେ ଓକେ, ସମୟ କମ ଅଛି। ହଁ ହଁ,
ତେଣୁ ଶୁଣନ୍ତୁ, ଯୋଉ ଢଙ୍ଗରେ ଚାଲିବା କଥା ମୁଁ ମୂଳରୁ କହୁଛି, ଯୋଉ ଏଫଆଇଆର କରାଯାଇଛି ସେ ଏଫଆଇଆର ଖାଲି ଆମେ ଯୋଉ ଏଫଆଇଆରଟା ଦେଇଦେଲୁ, ସେ ଏଫଆଇଆରରେ ସେ ଯେ ଏଫଆଇଆରଟା ସେଇ ଅନୁସାରେ ସବୁ ଯାକ ଲେଖିଦେଲେ ତା ନୁହଁ। ସେ ଏଫଆଇଆର ଲେଖିଲା ବେଳେ ମଧ୍ୟ ସେମାନେ ତାଙ୍କର ଆଇକ୍ୟୁ ଖଟାନ୍ତି ଏବଂ ସେମାନେ ତାଙ୍କର ଲଜିକାଲି ସେମାନେ ତିଆରି କରନ୍ତି, ସେମାନେ ତାଙ୍କର ତିଆରି କରିଛନ୍ତି।
ଓକେ,
ଏବଂ ସେ ତିଆରି ମଧ୍ୟ ମୁଁ କହିଛି, ଖାଲି ମୁଁ କହୁନାହିଁ, ସମସ୍ତେ ମଧ୍ୟ ଯେଉଁମାନେ ଯାଇଛନ୍ତି ସେ ଏଫଆଇଆର କପି ପାଇଛନ୍ତି, ସମସ୍ତେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସବୁ କଥା ସେମାନେ ପ୍ରାଞ୍ଜଳ ଭାବେ ଲେଖିଛନ୍ତି କିଏ ପୋଲିସ।
ହଁ, ଓକେ,
କିନ୍ତୁ କଥା ହେଉଛି ସେଇ ଅନୁସାରେ ଆରେଷ୍ଟ ହେଉନି, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ପୋଲିସକୁ ମାଡ଼ ଦେଲେ ସେ ବିଷୟରେ ତଦନ୍ତ ଆଗଉ ନାହିଁ। ତୃତୀୟ କଥା ହେଲା ଯେ ଏଇ ଯେଉଁ କଥାଟା କହିଲି, ଯେଉଁ ପ୍ରକାର ଡେରୋଗେଟିଭ ରିମାର୍କସ ଦିଆଯାଇଛି ହିନ୍ଦୁମାନଙ୍କ ବିରୁଦ୍ଧରେ କାଫିର କହିକିରି, ତା ଉପରେ ମଧ୍ୟ ତଦନ୍ତ ଆଗଉ ନାହିଁ।
ହଁ
ତେଣୁ ଏଇ ଯେଉଁ କଥା ଗୁଡ଼ିକ ଅଛି
ଆପଣଙ୍କୁ କିଏ କହିଲା ତଦନ୍ତ ଆଗଉନି?
ହଁ,
ଆପଣଙ୍କୁ କିଏ କହିଲା
ସେଗୁଡ଼ିକ ଯେଉଁ ହେଲା,
ମିହିର ରାୟ,
ତଦନ୍ତ?
ଶୁଣନ୍ତୁ, ତାଙ୍କ ଯିଏ କହିଲା ତାକୁ ତ ଧରାଯାଉନି, ଆମେ ତଦନ୍ତ ଆଗେଇଲା ବୋଲି କେମିତି କହିବା?
ହଁ, ଓକେ,
ଆରେ ନବ ଦାସକୁ କିଏ ମାରିଲା?
ନାଇଁ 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 ନାଇଁ, କିଛି ନାଇଁ
ହଁ
90 ଦିନ ବିତିଗଲା ମଧ୍ୟ ହେଇପାରିଲା ନାହିଁ।
ନାଇଁ ନାଇଁ, ପୁଣି ଆଜ୍ଞା କିଛି ଜିନିଷ ଆଜି
ଶୁଣନ୍ତୁ, ତଦନ୍ତ ଆଗଉନି, ଆମେ କହୁଛୁ ତଦନ୍ତ ଆଗଉଛି, 90 ଦିନ ହେଲାଣି ତଦନ୍ତ ଆଗେଇଛି।
ଆପଣ ସରିଲେ ମୁଁ ଟିକେ କହିବି ଆଜ୍ଞା।
ନବ ବାବୁଙ୍କ ମିରରେ କ'ଣ ଆଗେଇଛି କହୁନାହାନ୍ତି?
ହଁ, ମିହିର ରାୟ, ମିହିର ରାୟ, ଓକେ ଓକେ, ମିହିର ରାୟ, ସମୟ କମ ଅଛି। ମିହିର ରାୟ, ମିହିର ରାୟ, ଓକେ ଓକେ, ନା, ଆଉ ସମୟ ନାହିଁ, ଆଉ ସମୟ ନାହିଁ, ଆଉ ଦେଇହେବନି।
ତଦନ୍ତ କେମିତି ତଦନ୍ତ ହେଉଛି? ତେଣୁ କଥା ଶୁଣନ୍ତୁ ଟିକେ ପ୍ଲିଜ, ଆଉ ଗୋଟେ ଲାଇନ୍ କହିବି।
ମିହିର ରାୟ, ଆଉ ସମୟ ନାହିଁ, କମ ସମୟ ଅଛି।
ତେଣୁ ଯୋଉ ଟିମ୍ ଆସିଛି, ଶୁଣନ୍ତୁ, ଯୋଉ ଟିମ୍ ଆସିଛି ସେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ଆପଣ, ସେ ଟିମ୍ ନିଆଁରେ ଘିଅ ଢାଳିବା ପାଇଁ ଆସେ ନାହିଁ।
ନାଇଁ, ସେଇ କଥା ମୁଁ ଜାଣିଛି। ମିହିର ରାୟ, ଓକେ, ମିହିର ରାୟ, ଓକେ
ସେ ଟିମ୍ ଆସିଛି ପ୍ରକୃତ ଯିଏ ହେଉଛନ୍ତି କଲପ୍ରିଟ୍ ତାଙ୍କୁ ଖୋଜି ବାହାର କର, ଏଇ କଥା କହିବା ପାଇଁ ସରକାର ପାଖକୁ ଆସିଛନ୍ତି।
ଓକେ, ମିହିର ରାୟ,
ଆଉ ସେ ସରକାର ଏଠି ସରକାର କହିବେନି, ସେ ସରକାର ତାଙ୍କ କଥା ରଖିବେ କି ନାହିଁ ସେ କେମିତି ଜାଣିଲେ?
ନାଇଁ, ଦେଖନ୍ତୁ ଆଜ୍ଞା,
ସେ ସେଠି ରିପୋର୍ଟ ଦେବେ ଏବଂ ହୋମ ଡିପାର୍ଟମେଣ୍ଟ ତାର ନିଷ୍ପତ୍ତି ନେବ।
ଦେଖନ୍ତୁ ଆଜ୍ଞା, ମୋତେ ଯେତିକି ଆଇନ କାନୁନ ଜଣାଅଛି ଯେ କୌଣସି ଜାଗାରେ ଆମର ବିଧି ବ୍ୟବସ୍ଥାରେ ଏମିତି ବ୍ୟବସ୍ଥା ନାହିଁ ଯେ ଗୋଟେ ରାଜନୀତି ଦଳର ପ୍ରତିନିଧି ଦଳ ଆସିକିରି ଯେ ଗୋଟେ ବ୍ୟବସ୍ଥା କରିବ ଯେ ଯେଉଁମାନେ ଯଦି ଆଇନ କାନୁନର ଯେଉଁଟା ବିପର୍ଯ୍ୟସ୍ତ ହେଇଯାଇଛି, ତାକୁ ଏମାନେ ମାନେ ଯେଉଁଟା ଅଫ୍ ରୋଡ୍ ହେଇଯାଇଛି ତାକୁ ରୋଡକୁ ଫେରେଇ ଆଣିବ, ଏଇଠି ବ୍ୟବସ୍ଥା ନାହିଁ।
ହଁ ହଁ,
ଆପଣ ଦେଖନ୍ତୁ, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ବି ଅଛି, ସବୁ ଜାଗାରେ ଅଛି।
ଓକେ,
ଆମର ଓଡ଼ିଶାର ସବୁ ମାନେ ଡିଷ୍ଟ୍ରିକ୍ଟରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ମଧ୍ୟ ଅଜୁବିତ ଅଛି ଏବଂ ରାଜ୍ୟ ଗୁଇନ୍ଦା ସଂସ୍ଥା ମଧ୍ୟ ଅଛି। ଏବଂ ଏଇ ଯେଉଁ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ମାଧ୍ୟମରେ ଆମର ଖବର ଯେଉଁ ପ୍ରକାରର ଯେଉଁଟା ଇଣ୍ଡିକେଟ୍ କରୁଛନ୍ତି, ଆମର
ଆପଣଙ୍କ କଥା ସେ ସଂସ୍ଥା ଦ୍ୱାରା ଚାହିଁଲେ ତଦନ୍ତ କରିପାରିଥାନ୍ତେ।
ପୂର୍ଣ୍ଣ ବାବୁ ଯେଉଁଗୁଡ଼ାକୁ ଇଣ୍ଡିକିତ କରୁଛନ୍ତି, ସେଗୁଡ଼ାକର ଖବର ନିଶ୍ଚିତ ଭାବରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ମାଧ୍ୟମରେ, ରାଜ୍ୟ ଗୁଇନ୍ଦା ସଂସ୍ଥା ମାଧ୍ୟମରେ।
ହଁ
ଆପଣ ଯଦି ସେ ଯେଉଁ ଗୁଇନ୍ଦା ସଂସ୍ଥାଙ୍କର ବ୍ୟବସ୍ଥା ଯେଉଁଟା ଦେଖିବେ, ଇଭିନ୍ ରାଜ୍ୟର ଯେଉଁ ବ୍ୟବସ୍ଥା ମଧ୍ୟ, ଯେଉଁଗୁଡ଼ାକ କମ୍ୟୁନାଲ ସେନ୍ସିଟିଭ କଥା ଗୁଡ଼ାକ, ରାଜ୍ୟର ଯେଉଁ ଇନଫର୍ମେସନ୍ସ ମଧ୍ୟ କେନ୍ଦ୍ର ସାଙ୍ଗରେ ସେୟାର କରାଯାଏ।
ହଁ ହଁ,
ଏଇଟା ତେଣୁକରି ଯେତେବେଳେ ଏ ଯେଉଁ ଏଇଟା କ'ଣ ନୂଆ ଜିନିଷ ଏମାନେ ଆଣିଦେବେ?
ତେଣୁ ଏମାନେ ଆଉ ନୂଆ କିଛି ଦେବେନି।
ନୂଆ ଜିନିଷ ଏମାନେ ଏଇଆ କରିବେ ଯେ କି ଏମାନେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା କୌଣସି ସମୟରେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ସେମାନେ ତାଙ୍କର ମନ୍ତବ୍ୟ ରଖନ୍ତିନି, ସେମାନେ ଭିତରେ ଭିତରେ ଯେଉଁ ପ୍ରୋସେସରେ କାମ କରନ୍ତି।
ହଁ,
କିନ୍ତୁ ରାଜନୈତିକ ଦଳର ପ୍ଲାଟଫର୍ମର ଲୋକମାନେ ଆସିଲେ ସେମାନେ ନିଶ୍ଚିତ ଭାବରେ ପଲିଟିକାଲ ଷ୍ଟେଟମେଣ୍ଟ ଦେବେ, ସେମାନେ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ କରିବେ।
ଓକେ,
ଏବଂ ଯୋଉଟା ଆମର ଯୋଉଟା ପ୍ରାଥମିକତା ଅଛି, ଯୋଉଟା କହୁଛନ୍ତି ବନ୍ଧୁ ଯେ କି ଏଇଟା ହେଇପାରୁନି, ସେ ଯୋଉ ଏଫଆଇଆରରେ ଯୋଉ ଲେଖା ହେଇଛି ତାର ଦିଗଟା ଅନୁସନ୍ଧାନ ହେଇନି, ଆପଣ କେମିତି ଜାଣୁଛନ୍ତି କୋଉଟା ଅନୁସନ୍ଧାନ ହେଇଛି ନ ହେଇଛି?
ହଁ,
ବର୍ତ୍ତମାନ ଯୋଉଟା କୁହାଯାଉଛି ଯେ ସବୁ ଜିନିଷ ଅନୁସନ୍ଧାନ ହେଉଛି, ଆରେଷ୍ଟ ମଧ୍ୟ ହେଉଛି, କିନ୍ତୁ ପ୍ରାଥମିକତା ହେଉଛି କ'ଣ ନା ପ୍ରାଥମିକତା ହେଉଛି ଶାନ୍ତି ଫେରେଇ ଆଣିବା।
ନିଶ୍ଚୟ।
ଯୋଉଟା ଯେତେବେଳେ ଶାନ୍ତି ଫେରେଇ ଆଣିବା ପାଇଁ ପ୍ରଚେଷ୍ଟା ଚାଲିଛି, ଆପଣ ବାରମ୍ବାର ସେଠିକି ରାଜନୈତିକ ଦଳର ପ୍ରତିନିଧି ପଠାଉଛନ୍ତି ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦଉଛନ୍ତି।
ବିଭୂତି କର, କ'ଣ ହେବା ଦରକାର ସଂକ୍ଷେପରେ ଚାହିଁବି ଗୋଟିଏ ଲାଇନ୍ ଏବେ ବର୍ତ୍ତମାନ
ଗୋଟେ
ଏଇଟା ନିଶ୍ଚିତ ଭାବରେ
ସମୟରେ।
କଥା କୁହାଯିବ, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, ଦଳୀୟ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠିକିରି ସମ୍ପୃକ୍ତ ଅଞ୍ଚଳରେ କେମିତି ଚିର ଭାବରେ ଶାନ୍ତି ଫେରିଆସିବ ସେ ଦିଗରେ ଉଦ୍ୟମ କରିବା ଉଚିତ।
ହଁ ହଁ, ନିଶ୍ଚୟ,
ଯେଉଁ ଦୁଇଟି ସମ୍ପ୍ରଦାୟ କଥା ସାମ୍ନାକୁ ଆସୁଛି, ତାଙ୍କ ଭିତରେ ଯେଉଁ ଶତ୍ରୁତା ତିଆରି ହେଇଛି, ଯେଉଁ ବିଭେଦ ତିଆରି ହେଇଛି, ଯେଉଁ ପ୍ରାଚୀର ତିଆରି ହେଇଛି, ତାକୁ କିଭଳି ଭାବରେ ରାଜନୈତିକ ଦଳମାନେ ଉଦ୍ୟମ କରିବା ଉଚିତ, ତାଙ୍କ ଭିତରେ ବନ୍ଧୁତ୍ୱ ଫେରିଆସିବ।
ହଁ,
ଯଦି ତାଙ୍କ ଭିତରେ ବନ୍ଧୁତ୍ୱ ଫେରାଇ ଆଣିପାରିବେ, ତାହେଲେ ସବୁଦିନ ପାଇଁ ସେ ଜାଗାରେ ଶାନ୍ତି ଫେରିଆସିବ। ଏଠୁ ରାଜନୀତିର ଉର୍ଦ୍ଧ୍ୱରୁ ଉଠି, ଦଳୀୟ ସ୍ୱାର୍ଥରୁ ଉର୍ଦ୍ଧ୍ୱରୁ ଉଠି ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ଏବଂ ଓଡ଼ିଶାରେ ବିକାଶ ଦିଗରେ ସମସ୍ତେ ଏକାଠି କାମ କରିବା ପାଇଁ ଉଦ୍ୟମ କରିବା।
ନିଶ୍ଚୟ ଆଶା ମଧ୍ୟ ସେୟା କରିବା। ନିଶ୍ଚୟ, ହଁ, ନିଶ୍ଚୟ ଆମେ ଆଶା ମଧ୍ୟ ସେୟା କରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିଭୂତି କର, ଧନ୍ୟବାଦ ଦେବି ଶ୍ରୀଯୁକ୍ତ କୃଷ୍ଣ ପତି, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ମିହିର ରାୟ। ଆପଣ ଆମ ସହ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ କି ସମ୍ବଲପୁରର ସ୍ଥିତି କ'ଣ ହେବ, ଯଦି ବର୍ତ୍ତମାନ ସ୍ୱାଭାବିକ ହେଇସାରିଲାଣି, ଶାନ୍ତି ଫେରିଲାଣି, ତେଣୁ ନିଶ୍ଚୟ ଆଶା କରିବା ସମସ୍ତେ ଏ ଦିଗରେ ଯତ୍ନବାନ ହେବା ଦରକାର, ସମ୍ବଲପୁରରେ କିଭଳି ଭାବରେ ଶାନ୍ତି ବଜାୟ ରହିପାରିବ ଆଗାମୀ ସମୟରେ।
ଆଜି ପାଣି ଦେଇନାହାନ୍ତି, ପାଣି ତ।
ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।